ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗରେ। ଆଉ ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଗାଡ଼ିରୁ। ଆଉ କ'ଣ ପାଇଁ ନା ବର୍ତ୍ତମାନ ମୁଁ ଏବେ ଯାଉଛି ବାହାରିକି ପୁରୀ। ଆଜି ହେଉଛି ଦୀପାବଳି ଅମାବାସ୍ୟା, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର। ତ ବର୍ତ୍ତମାନ ଏବେ ପୁରୀ ଯିବାର କାରଣ ଇଏ କି, କାହିଁକିନା ବହୁତ ମୁଁ ୟୁଟ୍ୟୁବରେ ବ୍ଲଗ ଦେଖିଛି ସମସ୍ତଙ୍କର, ଏ ପ୍ରାୟ ଭୂତ ଅବଢ଼ା ନେଇକି ଆସିଲେ ଭୂତ ସାଙ୍ଗରେ ଆସୁଛି, ଭୂତ ଗୋଡ଼ଉଛି, ଲୋକ ହଇରାଣରେ ପଡ଼ୁଛନ୍ତି। ଆକ୍ଚୁଆଲି ସେଟା ସତ କି ମିଛ ସେଟା ତ ମୋତେ ଜଣା ନାହିଁ କି ଆମ ସହିତ କ'ଣ ଘଟିବ। ଆମେ 5 ଜଣ ଭାଇମାନେ ଆସିଛୁ, ଆମେ ବି ଜାଣିନୁ କି ଆମକୁ ବି ଜଣା ନାହିଁ ସେଟା ଆଣିଲେ ଠିକ୍ କି ଭୁଲ, ଆମକୁ ବି ଜଣା ନାହିଁ। ଖାଲି ଏଇଟା ଦେଖିଲୁ ଆଉ ଏଇଟା ଆମକୁ ଲାଗିଲା କି ନା ଏମିତି ସବୁ ମିଛ ବୋଲି। ତ ମୋତେ ଲାଗିଲା ଯୋଉଟାକି ମିଛ ବୋଲି, ସେଥିପାଇଁ ଆମେ ବାହାରିକି ଯାଉଛୁ। କିନ୍ତୁ ମୁଁ ସମସ୍ତଙ୍କୁ ପ୍ରାୟ ଯେତିକି ମାନେ ବଡ଼ ଭାଇଙ୍କୁ ପଚାରିଛି, କହିଲେ କି ନା ଆକ୍ଚୁଆଲି ଏମିତି ହେଉଛି ବୋଲିକି। ତ ଜଣା ନାହିଁ କ'ଣ ହବ କ'ଣ ନାହିଁ। ତ ଆମେ ଚାଲନ୍ତୁ ଯିବା ପୁରୀ ଶ୍ରୀମନ୍ଦିର, ପ୍ରଭୁଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ଦର୍ଶନ କରିସାରିଲା ପରେ ଆମେ ଅଭଡ଼ା ଆଣିବା, ଅଭଡ଼ା ଆଣିକି ଆସିବା, ଦେଖିବା ଆମ ସହିତ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ଆସିବାର ଯେଉଁ ରୁଟ୍ଟା ରହୁଛି, କୋଉ ପଟେ ଯିବା?
ଆମେ ଆସିଲା ବେଳକୁ କୋଣାର୍କ ରୁଟ୍ ଦେଇକି ମେରିନ୍ ଡ୍ରାଇଭ୍ ରୋଡ।
କୋଣାର୍କ ମେରିନ୍ ଡ୍ରାଇଭ୍ ଯୋଉ ଜଙ୍ଗଲ ରୋଡ, ହରିଣ ଫରିଣ ଯୋଉ ବାହାରନ୍ତି, ସେପଟେ ଆସିବା ତ?
ସେଇପଟେ।
ରେଡି ତ?
ଚନ୍ଦ୍ରଭାଗା ରୋଡ ଦେଇକି ହେଟାରେ ପାରିବା।
ଆଚ୍ଛା ହଉ।
ସେଇପଟେ ଆସିଲେ ଜାଣିବା ନା ଜିନିଷଟା କଣ।
ଆଚ୍ଛା ହଉ, ଠିକ ଅଛି। ତ ଦେଖିପାରୁଥିବ, welcome to Puri. ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ମେନ୍ ରୋଡ଼ରେ ତ ଆସିଲେ କିଛି ଜଣା ପଡ଼ିବନି, ଜଣା ନାହିଁ। ଜଙ୍ଗଲ ଭିତରେ ଟିକେ ଦେଇ ପଶି ଆସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଆଗକୁ ବାହାରିବା, ଆଉ ଲେଟ୍ କରିବାନି। ଅଲରେଡ଼ି ଟାଇମ୍ ଆସି କେତେ ହେଲାଣି ଏବେ? ଟାଇମ୍ କେତେ ହେଲାଣି ଦେଖିବା? 9ଟା 11 ଆସି ହେଲାଣି ଟାଇମ୍, ଦେଖିପାରୁଥିବେ 9ଟା 11। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା ଆଗକୁ, ଆଉ ଦେଖିବା ଆମ ସହିତ କ'ଣ ଘଟୁଛି କ'ଣ ନାହିଁ। ଆଉ ଆମେ ବର୍ତ୍ତମାନ ସବୁ ଗାଧେଇ ପାଧେଇକି ବାହାରିକି ପଳେଇ ଆସିଛୁ। ଆଉ ସେମିତି ତ ମୋତେ ଭୂତ ବହୁତ ଜୋରେ ଡର, ତ ଦେଖିବା କ'ଣ ହେଉଛି ଆଉ ଜଣା ପଡ଼ିବ ଗଲେ ସେଠି ଏକାଥରେ ମନ୍ଦିର ପାଖରେ ଅବଢ଼ା ନେଇକି। ଆମେ ଲେଟ୍ରେ ହିଁ ବାହାରିବୁ, ଆମେ ଅବଢ଼ା ଆଣିକି ସମୁଦ୍ର ପାଖରେ ବସିବୁ। ଆଉ ଆମର ସେଠୁ 12ଟା ବେଳେ ସେଠୁ ବାହାରିକି 12ଟାରୁ ଯେଉଁ 3ଟା ଭିତରେ ଯେଉଁ ଟାଇମ୍ଟା ରହୁଛି, ତାରି ଭିତରେ ଆମେ ସେ ରୋଡ଼ଟା କ୍ରସ୍ କରିବାର, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଆଗକୁ ଗଲେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଗୋଟେ ଲେଖା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଆଗକୁ। ଆଉ ତ ଭାଇମାନେ ଦେଖିପାରୁଥିବେ ଏବେ ଟାଇମ୍ ହେଇଛି 9ଟା 14। ଆଉ ଦେଖିପାରୁଥିବେ ବାଟରେ କୁହୁଡ଼ି କୋଉ ଭଳିଆ। ଆଜି ତ ଦୀପାବଳି, ଆଉ ପୁରା ବାଟ ମାନେ ବାଣ ଫାଣରେ ପୁରା ପଲ୍ୟୁସନ ବହୁତ ଜୋରରେ ହଉଛି। ଆଉ ଦେଖିପାରୁଥିବେ କୁହୁଡ଼ି କୋଉ ରେଟ୍ର କୁହୁଡ଼ି ଏବେଠୁ ଷ୍ଟାର୍ଟ ହେଲାଣି। ଆଉ ଆଗକୁ ଆମ ସହିତ କ'ଣ ଘଟିବ କ'ଣ ନାହିଁ, ତ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ହଉଛି କ'ଣ ନାହିଁ, ଭିଡ଼ିଓର ମଜା ନିଅନ୍ତୁ ପୁରା। ଆଉ ଆକ୍ଚୁଆଲି ସତରେ କି ମିଛରେ ଜିନିଷଟା ଜାଣିବା ପାଇଁ ଆମେ ଯାଉଛୁ, ଆଉ କିଛି ନାହିଁ ନା କିଏ ଘୋଷ୍ଟ ବ୍ଲଗରେ ଯାଉଛି।
ବାହାଘର ହବ।
ଚଲ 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 ଯିବା। ଜଗନ୍ନାଥ ଆଇଛ। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଆସି ଏବେ ପହଞ୍ଚି ଯାଇଛୁ ପୁରୀରେ। ଆଉ ପଛରେ ରହିଲା ସମୁଦ୍ର କୂଳ, ଅନ୍ଧାରରେ ତ କିଛି ଦେଖା ହେଉନଥିବ। ଆଉ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯାଇଥିଲି, ଆଉ ସ୍ୱର୍ଗଦ୍ୱାରରେ ତ କିଛି କହିବା ପାଇଁ ଇଚ୍ଛା ହେଲାନି। ବହୁତ ଲୋକ କନ୍ଦା କଟା କରୁଥିଲେ, ଆଉ ବହୁତ ହଜାର ହଜାର ଲୋକ ବି ପୋଡ଼ା ହେଉଛନ୍ତି ଆଜି ଭଳି ଗୋଟେ ଭଲ ଦିନରେ। ଆଉ ଏଠି ଦେଖିପାରୁଥିବେ ମାନେ ବାଣ ଆଣି ବାଣ ଚାଲିଛି ଫୁଟା, ଆଉ ସମସ୍ତେ ବି ବାଣ ଫୁଟଉଥିଲେ। ଆଉ ଇଏ ବି ବାଣ କିଛି ରକେଟ ବାଣ ଧରିକି ଫୁଟା ଚାଲିଛି। ଲଗାଇ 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 କେମିତି ହଉଛି, କେମିତି ଗୋଟା ପଶିଗଲା।
କିଚକି ଓ।
କୁଆଡ଼କୁ ଯିବ ତ ଗାଣ୍ଡି ମୁଣ୍ଡ ନାହିଁ, ଦିଟା ଆଙ୍ଗ ଲାଗିଛି ଗୋଟା ଥରକରେ। ଦିଟା ରଞ୍ଜ ଭିଡ଼ି ଦେଇଛ, ଦିଟା ସାଙ୍ଗ ହେଇକି ଯିଏ ଯୁଆଡ଼େ ଯିବେ। Double shot.
Double shot.
ଇରେ ଇରେ ଇରେ, ଫୁଲ ପଡ଼ିଛି।
ଇଏ ଯୋଉ ଗାଡ଼ି ଗଲା ବେଳେ ଲାଷ୍ଟ ଗାଡ଼ି ତ ଯୋଉ ସ୍ୱର୍ଗଦ୍ୱାର ଗାଡ଼ି ସେ ସବୁ ଖୋଲି ପଡ଼ିଯାନ୍ତି, ମାନେ ଭୁବନେଶ୍ୱର ଯୋଉ ଗାଡ଼ି ଆସନ୍ତି ଆଣିକି।
ତ ସାଙ୍ଗମାନେ, ଫାଇନାଲି ଏବେ ଆସି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ଶ୍ରୀମନ୍ଦିର ପାଖରେ। ଦେଖିପାରୁଥିବେ, ଆଗରେ ରହିଲା ପୁରୀ ଶ୍ରୀମନ୍ଦିର। ଆଉ ଚାଲନ୍ତୁ, ଏବେ ଆଗକୁ ଯିବା। ହଁ, ରହ, ପାଟି କରୁନା। ତ ବର୍ତ୍ତମାନ ଆମେ ମନ୍ଦିରରୁ ଦର୍ଶନ କରି ପଳେଇ ଆସିଛୁ। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆଉ ଅବଢ଼ା ବି ଖାଇଲୁ ଆଉ ନେଇକି ପଳେଇ ଆସିଛୁ। ତମେ ରେଡ଼ି ତ? ହେଁ, ହଉ, କ'ଣ କହୁଛ?
ରେଡ଼ି ତ, ଅବିକା ଯିବା, ଦେଖିବା ଆଗକୁ କଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ଜଗାଇ ତ ଖାଲି ଲୁଚିଲା, ଖାଲି ତ ଲାଜ, କ'ଣ କରିବ। ହଉ ଚାଲ ଯିବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ଦେହ ପ୍ରବଳ ଖରାପ। ରେଡ଼ି। ସାଙ୍ଗମାନେ, ଫାଇନାଲି ଆମେ ଏବେ ଅବଢ଼ା ଫବଢ଼ା ନେଇ ଗାଡ଼ିରେ ବସି ପଳେଇ ଆସିଛୁ। ଆଉ ଏବେ ଆମେ ଯୋଉ କ'ଣ ଏଟା କୋଉଠି ବି ଯିବା, କୋଣାର୍କ ମେରିନ୍ ଡ୍ରାଇଭ୍ ଦେଇ ଯିବା ନା?
ହଁ, ରାମଚଣ୍ଡୀ ଦେଇକି, ଭଗବତୀ ଦେଇକି ଯିବା।
ଆଚ୍ଛା, ଠିକ୍ ଅଛି। ତ ସେଇପଟେ ଦେଇକି ଯିବା ଆମେ। ତ ଏବେ ଅବଢ଼ା ଆଗରେ ରଖା ହେଇଛି, କାହିଁକିନା ଏବେ କ'ଣ ସବୁ ଲେମ୍ବୁ ପାଣି ବର୍ତ୍ତମାନ ଟିକେ ଟିକେ ମାରୁଛନ୍ତି। ଆଉ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ଭିତରେ ଅବଢ଼ାକୁ ମଝିରେ ଆଣି ଧରିକି ବସିବୁ, ଆଗରେ ଏମିତି ରଖିବା ବି ଠିକ୍ ନୁହଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଇଏ କ'ଣ ମଶାଣି?
ସାଇଡ୍ରେ ପଛପଟେ ଥିଲା।
ନା ବେ।
ହଁ, ମୋ ପଛପଟେ ମଶାଣିଟା ଥିଲା।
ଯିବା କି?
ହେଲେ ବୋଲ।
କ'ଣ ହବ? କିଛି ହବ।
ତମେ ଯିବ।
ଫଗଟା ଦିଶୁଛି।
ହଁ, ବାଟ ଦେଖାଯାଉନି ପୁରା, ଧୂଆଁ ଦେଖିବ। ଏପଟ ସେପଟ ହଉଛି। ଧରି ବସିବା ଆଗରେ ତ ଦେଖିବା, ରହିବା କୋଉଠି ଗୋଟେ ଦୋକାନ ଫୋକାନ।
ମେନ୍ ଛକରେ ପଳେଇବା ଆସିଲାଣି।
ବର୍ତ୍ତମାନ ଏଠି ଗାଡ଼ି ରଖିକି ବଣ୍ଟାଇ ତାର ଟିକେ ପୋଛା ପୋଛି କରୁଛି। ଆଉ କାହିଁକି ନା ଗ୍ଲାସଟା କ୍ଲିୟର କରିଦେବା, କ'ଣ କଥା କ'ଣ ନାହିଁ ସେଇଟା ଦେଖିବା ପାଇଁ। ତ ବଣ୍ଟାଇ ପୋଛା ପୋଛି ସବୁ ଆଗ ପଛ ମାରୁଛି। ଆଉ ଗୋଟେ ଭାଇଟା ଯାଇଛି, ସେ ତାର ଆଣିବାକୁ କ'ଣ ପାଣି ଫାଣି ଟିକେ ନେଇ ଆସିବ। ପାଣି ଫାଣି ଟିକେ ରଖିଦେବା ଗାଡ଼ିରେ ଷ୍ଟକ୍। ତ କ'ଣ ହବ କ'ଣ ନାହିଁ କିଛି ଆମ ସାଙ୍ଗରେ ଆମକୁ ଜଣା ନାହିଁ, ସବୁ ଫ୍ରେଶ୍। ଆଉ ଯାହା ବି ଆମ ସାଙ୍ଗରେ କିଛି ବି ଘଟିବ, ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ମାନେ ଭିଡ଼ିଓ କରିବାର ଏଇଟା ରହୁଛି ଆମର ମାନେ ଇଏ କି ମାନେ ଆକ୍ଚୁଆଲି ଜିନିଷଟା ଯେଉଁ କହୁଛନ୍ତି ସମସ୍ତେ, ଯେଉଁଟା ଇଏ କରୁଛନ୍ତି ଭୂତ ଭୂତ ଭୂତ, ଆକ୍ଚୁଆଲି ଜିନିଷଟା ସତ କି ମିଛ ଏଇଟା ଜାଣିବା ପାଇଁ ଖାଲି ଭିଡ଼ିଓଟା କରିବା କଥା, ନହେଲେ ଆଉ କିଛି ନାହିଁ। ତ ଠିକ୍ ଅଛି, ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆସିଲା ତ?
ଓକେ, ଡନ୍।
ହଉ ଚାଲ, ପାଣି ଆଣିଲୁ?
ହଁ, ପାଣି।
ହଉ, ଠିକ୍ ଅଛି। ବର୍ତ୍ତମାନ ଆପଣ ଏବେ ଦେଖୁଛନ୍ତି କି ଏବେ ଯୋଉ ମେନ୍ ରୋଡ, ଏଠି ତ କିଛି ନାହିଁ, ଲାଇଟ୍ ଜଳୁଛି ଆଉ ଲୋକ ବି ଯିବା ଆସିବା କରୁଛନ୍ତି। ଆ ପରେ ଷ୍ଟାର୍ଟ ହେଇଯିବ ଆମର ଯୋଉ ନିଛାଟିଆ ରୋଡ ନା କଣ?
ଯୋଉଠି ମାନେ କ୍ଲାଇମ୍ୟାକ୍ସ ପୁରା
ଚେଞ୍ଜ ହବ। ସେଠୁ କଣ ହବ ଜଣା ନାହିଁ, ବାକି ସମସ୍ତେ ତ ସେଇଆ କହୁଛନ୍ତି, ଦେଖାଯିବ। ଆଉ ତ ଚାଲନ୍ତୁ ଯିବା ଆଗକୁ। ଆଉ
20, 30 ଏମିତି।
ଏଇଠୁ ପୁରା ଅନ୍ଧାର ରୋଡ ଷ୍ଟାର୍ଟ ହେଇଗଲା।
ଅବଢ଼ା ଆଗରୁ ରଖୁନ।
ଅଭଡ଼ା ହେଇ, ଅଭଡ଼ା ଇମାନ ସେଇ ବୁଝିଲ।
ଜୟ କଳା।
ତମେ ମଝିରେ ମଝିରେ କଥାବାର୍ତ୍ତା କରିବ। ଶୁଣ, ତମେ ଏମିତି ଭିଲିଆନ ଭଳିଆ ହୁଅ ନା। ତମେ ମଝିରେ ମଝିରେ ଅଭଡ଼ା ଧରିଛ, କଥାବାର୍ତ୍ତା କରୁଥିବ, ହେଲା। ଚୁପଚାପ ହେଇ ବସି ପଡୁଛ, ମତେ ଡର ଲାଗୁଛି। ଆଉ ବ୍ରିଜ ଦେଖିପାରୁଥିବେ, ପୁରା ସୁନସାନ। ବ୍ରିଜରେ ଗୋଟେ ଲୋକ ନା ଆସୁଛନ୍ତି ନା ଏପଟୁ ଯାଉଛନ୍ତି। ଆମେ ଯାଉଛୁ, ଦେଖାଯାଉ କଣ ହଉଛି। ଆଉ ପଛରୁ ଗାଡି ଅଛି ବୋଧେ।
ବାଇକରେ ଆସୁଛନ୍ତି ଗୋଟେ।
ଗୋଡେଇକି ଆସିବ କୁଆଡେ?
ସେଗୁଡ଼ା ସବୁ ରେସିଂ ବାଇକ୍ ଗୁଡ଼ା।
ସାଇଡ୍ ଦିଦି ଯାଉଛି।
ଯାଆନ୍ତୁ। ଭାଇ, କିଛି ତ ଭାଇ।
କିଛି ଆଉ ବାଟ ଦେଖାଯାଉନି, ମାନେ ଏତେ ଜୋରେ କୁହୁଡ଼ି, ବାଟ ବି ଦେଖାଯାଉନି।
ସେମାନେ
ନା, ସେ ଗୋଟେ ହାତରେ କଣ।
ହଉଛି ମାନେ ଦୀପାବଳିର ଯୋଉ ବାଣ ଫୁଟାରେ ଯୋଉ ପଲ୍ୟୁସନ ହେଇଛି, ଏ ସେଇ କୁହୁଡ଼ିଟା ଆଉ ନା କଣ?
ହଁ, ସେଇଭଳିଆ।
ଆଉ ଶୀତ ଦିନ ତ ହେଇନି।
ନାଲି ଲାଇଟ୍ ଦେଖା, ଧଳା ଲାଇଟ୍ ହେଇଥିଲା ଆହୁରି ଦେଖାଯାଇନି।
ସେଇ କଥା କହୁଛି ବା, ଧଳା ଲାଇଟ୍ ହେଇଥିଲେ ଟୋଟାଲି ମାନେ ଧଳା ଦେଖା ହେଇଥାନ୍ତା। ଇଏ ହଳଦିଆ ଲାଇଟ୍ ବୋଲିକି ଠିକ ଠାକ ଅଛି। ଆଉ କୋଉଠି ତ ପୁରା ମାଡି ଯାଉଛି, ଆଗ ତ ଦେଖାଯାଉନି କିଛି। ଏଇଟା କଣ ଲେଖା ହେଇଛି?
ସଙ୍ଗାର।
ସଙ୍ଗାର। ଧୀରେ ଧୀରେ ଚାଲ, ଆମର ବେଶୀ କରୁଛି ଇଏ ନାହିଁ, ଧୀରେ ଧୀରେ ନର୍ମାଲ ଯିବା।
ପୁରା ଧରତି। ସଲସଲ ଲାଗେ, ଗଲ ଗଲ ଲାଗେ।
ଭିଡିଓରେ ହେଲେ ଟିକେ ଦେଖାଯାଉଛି ରାସ୍ତା।
ଆମକୁ ଦେଖାଯାଉନି।
ଆମକୁ ଦେଖାଯାଉଛି।
ଭିଡିଓରେ ତ ମାନେ ଦେଖାଯାଉଛି ରୋଡ କିଛି।
କ୍ୟାମେରା ଶୁଣ, କ୍ୟାମେରାରେ ଆମ ଆଖିଠୁ ସେ ବେଶୀ କ୍ୟାଚ୍ କରିବ।
ନା, ଆମ ଆଖି ଅଧିକା କ୍ୟାଚ୍ କରୁ ନା, କ୍ୟାମେରା ଗୋଟେ ଏତେ କ୍ୟାଚ୍ କରିବ?
ଆମର ଆଖିରେ ଦୂରଦର୍ଶନ, ସିଏ ସିନା ଯେତିକି ଦେଖିବେ ସେ ପୁରା କ୍ଲିୟର ଦେଖିବେ।
ଏଇ ରୋଡରେ ବାହାରିବେ।
ହଉ ଦେଖିବା।
ମୁଁ ବହୁତ ବ୍ଲଗରେ ବି ଦେଖିଛି ଏଇ ରୋଡରେ ବାହାରିବେ।
ଦେଖା, ତୁ ବ୍ଲଗ ଦେଖିଛୁ, ଆଜି ଆମକୁ ଦେଖା।
ମୁଁ କିନ୍ତୁ ଦେଖିଛି ଏଇ ରୋଡରେ ମାନେ
ସରିଲା, ରୋଡ ସରିଲା।
ହଉ, ଦେଖା।
ଶୁଣିଛି ଏଇ ରୋଡରେ ବାହାରେ ବୋଲି।
ରୋଡ ସରିଲା।
ରୋଡ ଆରମ୍ଭ ହବ ଏଠୁ ନା କଣ?
ସରିଲା ଏଇଠୁ।
ହଉ, ଏଠୁ କଣ ଆରମ୍ଭ ହବ?
ସେଇଠୁ ପୁଣି ଇଏ କୋଣାର୍କ ରୋଡ ଚାଲିବ।
କୋଣାର୍କ ରୋଡ ବାହାରିବା।
ଆଚ୍ଛା, ହଉ ଠିକ ଅଛି, ଦେଖିବା କଣ ଦେଖାଯାଉଛି। ଆଉ ଆମେ ବି ଦେଖିବା କଣ ଦେଖାଯାଉଛି।
ହିମାଂଶୁ, ଟିକେ ଦେଖେ।
ଏଇଠି ଗାଡ଼ି ରଖିଥିଲା, ମନେ ଅଛି ନା? ଗାଡ଼ି ଯୋଉ ଅଲ୍ଟରନେଟ୍ ହେଲେ।
ସିଏ ଯିଏ ଯୋଉଠି ରଖନ୍ତୁ, ଦେଖିବା କଣ ହଉଛି ଆଉ ହେଲା।
ସଲସଲ ଲାଗେ, ଗଲ ଗଲ ଲାଗେ ଗୀତଟା।
ନା।
ଅମ୍ବ୍ରେଲା।
ଏଇଠୁ କୁଆଡେ, ଲେଫ୍ଟ ନା ରାଇଟ୍?
ଏପଟୁ ବାମପଟେ।
ଆଚ୍ଛା, ଏଇଟା କୋଣାର୍କ ରୋଡ, ଯୋଉ ମେରିନ୍ ଡ୍ରାଇଭଟା।
ହଁ, ଏବେ ଖେଳ ଆରମ୍ଭ।
ହଉ, ଦେଖିବା କଣ ହଉଛି।
ଏଠି ତ ଏତେ ପ୍ରଭାବ ପଡ଼ିବନି, କିନ୍ତୁ SS college cross କଲା ପରେ ସବୁ।
ହଉ, ଦେଖିବା କଣ ହଉଛି ଆଗକୁ।
ତମେ ତ ଅଛ ପୁରୀ ଟୋକା ଆଉ।
ହଁ, ତମେ ତ ପୁରୀ ଲୋକ ଅଛ ଆଉ କଣ।
ମାଲିକ କିଏ?
ମାଲିକ କିଏ ଓଳିଖି।
ମାଲିକ ଶଳା ସେ ଘରୁ ଆଣିକି ବିକି ଦଉଛି, କହୁଛି ଅବଢା ନେଇବା ଭାତ ନେଲି।
କଣ ଲେଖା ହେଇଥିଲା? ଏଟା ହରିଣ ଫରିଣ ଚିହ୍ନ ହେଇଥିଲା ସେପଟେ, ମୁଁ ଆଉ ଦେଖିପାରିଲିନି।
ଏଠି ହରିଣର ରାସ୍ତା।
କୋଉ ପଟେ ହରିଣ ରାସ୍ତା? ଏଇଠି?
ଏଇକିରି କାରବାର।
ନା, ଏଇଠି ଟାଉନ ଉପରେ ହରିଣ ଡେଉଁଥିବ ନା ଆସି।
ଯାହା ଲେଖିଛନ୍ତି ସିଏ।
ଲେଖିଛନ୍ତି।
ପୂର୍ବ ପୁରୁଷର ଯାହା।
ପୂର୍ବ ପୁରୁଷ ଲେଖିଛନ୍ତି। ଆଜି ବଡ ବଡ ଡାକି ପୂର୍ବ ପୁରୁଷ କଥା ଭାରି ମନେ ପଡୁଛି ଆଁ?
ଇଏ ଶୋଇଲେ ହାଇ ମାଇଲେ।
ଇଏ ଘୁମେଇଲାଣି।
ମାନେ ଡର ଭୟ ବୋଲି ଗୋଟେ ଜିନିଷ କିଛି ନାହିଁ। ସିଏ ଅବଢା ଧରି ଶୋଇଲେଣି ନା ମୁଣ୍ଡ ବୁଲଉଛି କି?
ମୁଣ୍ଡ କାଇଁ ବୁଲିବ?
ମାନେ କଣ ହେଇଛି କି ତମର?
କିଛି ନାହିଁ, କିଛି
କିଛି ହେଇନି ତ? ଓ, ଓକେ ତ, ଓକେ ତ।
ଏପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ଡର ନାହିଁ।
ହଁ।
ଭୟ ନାହିଁ।
ମୋର ଡର ଭୟ କିଛି ନାହିଁ, ମୁଁ ମରି ସାରିଛି।
ହଉ। ମରି ସାରିଛ।
ଇଏ ମରି ସାରିଛ।
ଇଏ କଣ ପୂର୍ବ ଇଏ କଥା କହିଲଣି ତମେ?
ଭାଇ, ତମେ କହୁଛ ପୂର୍ବ ମନେ ପଡ଼ିଲାଣି, ଇଏ କହୁଛି ମୁଁ ମରିଯାଇଛି ଭାଇ, ମରି।
ହେ ପ୍ରଭୁ, ହେ ଜଗା, ଆମକୁ ରଖ ତମେ। ଆମେ କାହାକୁ ନେଇକି ଆସିଛୁ, ଏଠି କିଏ ବସିଛି ଆମକୁ ଜଣା ନାହିଁ।
କଣ ଭାଇ, କିଛି ଜଣା ପଡୁନି। ହଁ, ତ ତଣ୍ଟି ଶୁଖିଲା କି? ହଁ, ଠିକ ତ। ହଉ।
କଣ ଗୋଟେ?
ନାଠି ପଡିଛି।
ମାଛ ଧରୁଛନ୍ତି କି?
ଆଉ କଣ ଏ ଶଙ୍ଖ।
କଣ ରାତି 1ଟାରେ ମାଛ ଧରା ହଉଛି?
ଦେଖୁନ, ସେ ବୁଲଉଛି।
ହଉ ତାହେଲେ ସେ ଧରନ୍ତୁ, ସେ ଧରନ୍ତୁ, ଆମେ ଆମ ବାଟରେ ଯିବା ଆଉ।
ବୁଲଉଛି, ସଲ ସଲ ଲାଗେ, ଗଲ ଗଲ ଲାଗେ।
ବାସ୍ନା ଟିକେ ଟିକେ ଦିଅ ମଝିରେ।
ହଁ।
ମନେ ସାଇଡଟା ଖୋଲିଲ।
ଏଇ ଖୋଲିଲି ବା।
ହଁ।
ଖୋଲିଲି କାବ କବାଟ ଖୋଲିକି ବାସ୍ନା ଦେଖିବା।
ତିନିଟା ଆଉନଥିଲେ ନା?
ହୁଁ।
ଆଗରେ ସେଇ ତିନିଟା।
ଆଉ ସିଏ ଯାଆନ୍ତୁ।
ବାସ୍ନାଟା, ହଁ, ଗଲା, ବାସ୍ନା ଗଲା।
ଗଲା। ହଉ, ଏଇଠୁ ପୁଣି ଦେଇଦିଅ।
ଏଠି ଖୋଲିଲେ କିଛି ବି ସାଇଡ ଯୋଉ ଝାଉଁ BMW ଆଉ ଅଡି ଯୋଉଠି ମାଡ଼ ହେଇଥିଲା, ସେଇଠି ରହିବା।
ସେଠି ତାପରେ କୋଣା ମେରିନ୍ ରୋଡ ତମେ ଦେଖିବେ, ଗୋଟେ ଗୋଟେ ବାହାରନ୍ତି।
ଏ ରୋଡ ତ କିଛି ଦେଖା ହଉନି ବାଟ। ଟିକେ ୱାଇପର ମାରିଦେଲ।
ୱାଇପର ମାରିଲେ କଣ ହବ? କୋଉଠି ପଡୁଛି?
କୋଉଠି ପଡୁଛି ନା?
କୋଉଟା ପଡିବ ନା, ପଡିବ ଟିକେ। ଖୋଲା ଏଇ ସବୁ ବଣ ଜାଗା ରାସ୍ତା ନା, କୋଉଟା ପଡିବ।
ଏଇଟା ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଲା କି?
ରାସ୍ତା ନା ଏଇଟା।
ସେପଟ ସାଇଡ ଜଙ୍ଗଲ, ଏପଟ ସାଇଡ ତ ଘର ଗୋଟେ ଦିଟା ଘର ତ ନୁହଁ, ଦୋକାନ ନା ହୋଟେଲ କଣ?
ବ୍ଲୁ ଫ୍ଲାସ୍, ଏଇଟା ୱାଟର ବନ୍ଦ ହେଇଗଲା।
ଏଇଟା କଣଟା ଏଇଟା?
ୱାଟର ପାର୍କଟା ବନ୍ଦ।
ଏଇଟା ୱାଟର ପାର୍କଟା?
ଥିଲା, ଥିଲା।
ଆଉ ଆଗରୁ ଥିଲା।
ଏଇବା ଅଛି।
ଏବେ ବି ଅଛି ନା? ଆଚ୍ଛା। ଆଉ ଲେଖା ହେଇ କୋଣାର୍କ 25 କିଲୋମିଟର।
ନା, ଆଉ 20-25 କିଲୋମିଟର ଅଛି।
ଖାଲି ଦାନ୍ତ ତ ଦେଖେଇଲ, ତମେ ଗୋଟେ ଶାନ୍ତିରେ ଭିଡିଓ ବନେଇବାକୁ ଦବ। ହଁ, ମଜା ଲାଗୁଛି। ଏଇଟା ଏବେ ରୋଡ ଷ୍ଟାର୍ଟ ହେଇଗଲା ଆମର ଯୋଉ ରହିଲା କୋଣାର୍କ ରାମଚଣ୍ଡୀ ରୋଡ ନା ଏଇଟା? ଆଚ୍ଛା ହଉ, ଦେଖିବା କଣ ହଉଛି। ଆଉ କୁକୁର ଫୁକୁର ତ ବୁଲୁଛନ୍ତି।
ଦେଖାଯାଉ କଣ ହଉଛି, ଦେଖିବା ଆଜି ରିଆଲିଟିଟା।
ଦେଖାଯାଉ reality।
ଆଜି ରିଆଲିଟିଟା ଜାଣିବା, ରିଆଲିଟିଟା କଣ, ସତ କି ମିଛ।
ଏ ଭାଇ ଅବଢା ଧରିକି ବଇଛନ୍ତି।
ଭାଇ ଆମର ଅବଢା ଧରିକି ବସିଛନ୍ତି।
ଭାଇ ଅବଢା ଧରି
ବାବୁ ଏ ପୁରା ଡରିକି ଛାନିଆ।
ବର୍ତ୍ତମାନ ନାଇଁ, ଆମେ ଆଗରୁ ବି
ଭଜନ ବୋଲିଲାନି।
ଆଚ୍ଛା, ଭଜନ ବୋଲ, ଠିକ।
ନାଇଁ, ଆମେ ଆଗରୁ ବି ମଜା କରି କରିକି ଆସିଥିଲେ, କିନ୍ତୁ ତଥାପି ଏ ରୋଡରେ ଆମକୁ ଟିକେ ସିରିୟସ ରହିବା ପାଇଁ ପଡିବ, କାହିଁକିନା ଆଗକୁ କଣ ହବ କଣ ନାହିଁ ତ ଆମେ ଜାଣିନେ।
କିନ୍ତୁ କିନ୍ତୁ
ତଥାପି ଦେଖିବା, ଆଗକୁ ଚାଲନ୍ତୁ, ଦେଖିବା କଣ ହଉଛି।
ସିରିୟସଲି ମତେ କିନ୍ତୁ ଝଣଝଣ ଟାଇପର ଶୁଗା ହଉଛି, ତମକୁ ଶୁଗା ହଉଛି କି?
ହଁ, ମତେ ହାଲକା ତ ଶୁଭୁ ଥିଲା, ଫିଲ୍ ହେଲା ଯେ, ତ ସେଇଟା ଆମ ମନର ବି ଭ୍ରମଟା ହେଇଥାଇପାରେ।
ମତେ କିନ୍ତୁ ଶୁଗା ହଉଛି।
ଦେଖିବା, ଯଦି କିଛି ବି ହବାର ଥିବ ନିହାତି ଆମକୁ ଭଗବାନ ଦେଖାଦେବେ, ଆମେ ବି ଦେଖିବା, ରିଆଲିଟିଟା ଆମେ ପବ୍ଲିଶ କରିବା।
ତ ଦେଖିବା କଣ ହଉଛି କଣ ନାହିଁ, ଦେଖିବା ଆମେ ଆଗକୁ। ଆଉ ଏପର୍ଯ୍ୟନ୍ତ ଯାଏଁ ଆମକୁ କିଛି ସେମିତି କଣ କହୁଛନ୍ତି, କଣ ସାଉଣ୍ଡ ଶୁଣାଯାଉଛି ବୋଲି ତାଙ୍କୁ ଟିକେ ଟିକେ। ମତେ ଏପର୍ଯ୍ୟନ୍ତ ଯାଏଁ ସେମିତି କିଛି ବି ଲାଗିନି। ଆଉ ଯୋଉ ନର୍ମାଲ ଆମେ ଗ୍ଲାସ୍ ଟିକେ ଖୋଲିକି ଯାଉଥିଲୁ, ଆଉ ନର୍ମାଲ ସାଉଣ୍ଡ ଯେମିତି ରାତିରେ ତ ହୁଏ ଚୁକ୍ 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 ଚୁକ୍, ଏଇଟା ଜାଣିଥିବେ ଆପଣମାନେ। ଦେଖିବା କଣ ହଉଛି। ଆଉ ଆକ୍ଚୁଆଲି ସତରେ କି ମିଛରେ ଏଇଟା ଭଗବାନ ଜାଣିଥିବେ। ତ ଦେଖିବା ଏ ରୋଡରେ କଣ ଆମକୁ ଦେଖିବାକୁ ହଉଛି। ଆଉ କୁହୁଡ଼ି ଏପଟେ ଟିକେ କମ୍ ଦେଖାଯାଉଛି ନା, ଦୋକାନ ଫୋକାନ ଅଛି ବୋଲି କମ୍ ଦେଖାଯାଉଥିବ। କଣ ଗାଲରେ ହାତ ଫାତ ଦେଇ ବସି ଗାଡ଼ି ଚଲେଇଲାଣି? ଆଁ, ଭାବନାକୁ ପଳେଇଲା ନା କଣ?
ନା।
ଓ, ଗାଡ଼ି ଆରାମସେ ନର୍ମାଲ ସ୍ପିଡ ଏତିକିରେ ଯିବା, ଦେଖିବା କଣ ହଉଛି। ଏଇଟା କଣଟେ?
ଏଇଟା କଲେଜ।
କୋଉଟା କୋଉ କଲେଜ ଗଲାଣି? କଣ ଏ, ତଣ୍ଟି ଶୁଖିଲା ନା କଣ? ଆଁ?
ଶୋଷ ଶୋଷ।
ସରିଲା।
ଶୋଷ ହେଲା, ହଉ। ଏଇଠୁ ଜଙ୍ଗଲ ରାସ୍ତା ଏବେ ଷ୍ଟାର୍ଟ ହେଇଗଲା। ଆରେ, ୟା ଉପରେ କିଏ ବଇଛି ନା କଣ?
ନା।
ଆଁ?
ଲାଇଟ୍।
କଣଟା ଏଟା? ଲାଇଟଟା ନା? ଲାଇଟଟା। ମୁଁ କହିଲି କିଏ ଗୋଟେ ବଇଛି ବୋଧେ।
ଟାଇମ୍ ଦେଖିଦିଅ କେତେ ହେଇଛି ବର୍ତ୍ତମାନ।
ଟାଇମଟା ଏବେ ଏଠି ଦେଖାଉଛି 1:19। ଏଟା ଗୁଗଲ ଟାଇମ୍ ଟା ମାରିଲୁ ଟିକେ, ଏ କେତେ କଣ ହେଲାଣି? ସେ କଣ ଆ କରି ଶୋଇଲୁଣି?
କାଇଁ କାଇଁ କାଇଁ?
ହଉ, ଠିକ ଅଛି। ଗୋଟେ ବଣ୍ଟି ଚାହିଁଛି ଟିକେ। ହଁ, ଢୋଳଉଛ ନା କଣ ବା?
1:18।
ଜଗା।
କିଛି ତମେ ଟେନସନ ନେବ, ମୋର ଚାଲିଛି।
ହଉ।
1:18 ଅଛି।
ଗୋଟେ ଅଠର।
ଆସ, ମୁଁ ଯାଉଛି।
ଦେଖାନି।
ନା ନା।
ଦେଖାନି 1:18।
ତମେ ଟେନସନ ନିଅନି, ବସ ଆରାମ।
ଏବେ ତ ଏଠି ଦେଖୁଛି 1:19, ତୁ କଣ କହୁଛୁ 1:18? ଦେଖାନି।
ହେଲା ଏବେ।
ଗୁଗଲ ଟାଇମ୍ 1:19 ତ ଠିକ ଅଛି। ହଁ, ହଉ ଚାଲ। ଏଇ ହରିଣ ଦେଖା, ଏଇ ହରିଣ ଯିବା ରୋଡ। କାଇଁ ହରିଣ ଯିବା ରୋଡରେ ହରିଣ ନାହାନ୍ତି କି କେହି ନାହାନ୍ତି। କଣ ଭୂତ, କାହିଁ କି ଭୂତ?
ଦେଖିବା, ଏପଟ ଆରମ୍ଭ ତ ହେଲା।
ହଉ, ଦେଖାଯାଉ କଣ ହଉଛି।
ଭିତରେ ଦେଖିବା।
ଥାଉ, ଥିଲେ ତ ଭଲ କଥା, ନଥିଲେ ଆହୁରି ଆନନ୍ଦ। ଚାଲ। ମୁଁ ଭୂତ ଭୂତ ଭାରି ଡର, ବୁଝିଲ ବଣ୍ଟି? ଭୂତ ଫୂତ ଭାରି ଡର। ଆଉ ଇଏ ତ କଣ, ଦେଖାଯାଉ କଣ ହଉଛି କଣ ନାହିଁ କି ଜଣା ନାହିଁ।
ଦେଖିବା, ସମସ୍ତଙ୍କୁ ତ ମାନେ ଆମେ ଗୋଟେ ସାହସ କରିଛେ, ତଥାପି ମନରେ ସମସ୍ତଙ୍କର ଭୟ ଅଛି। ଭୂତକୁ ବା କାହାର ଡର ନାହିଁ? ସମସ୍ତଙ୍କ ମନରେ ଭୟ ଅଛି, ମନ ବଡ ଦୃଢ କରିକି ବସିଛୁ, ନାହିଁ ସେମିତି କିଛି ହବନି। ଦେଖିବା, ସାମ୍ନା କରିବା କଣ ହଉଛି ଆଉ ଯଦି କିଛି ବି ଇନକେସ୍ ହୁଏ।
କିଛି ବି ହବ ସାମ୍ନା କରିବା, କିଛି ଡରିବାର ନାହିଁ। ଦେଖିବା ରିଆଲିଟି କଣ। ଏଟା ବସ୍ତାଟା ଗୋଟେ ଦେଖାଉନି, ଏଟା ଇଏ ହେଇଗଲାଣି ନା? ହଉ, ଏପଟେ ଗାଡି ଫାଡି ଗୋଟେ ଯିବା ଆସିବା କରୁନଥିଲେ ଆଗରେ ମାଛ ବାଲା ଦିଟା ଯାଉଥିଲେ। ସେ ଗାଁ ଫାଁ ଥିଲା, ସେ ଗାଁର ଲୋକ ଆଉ।
ଯିବେ କୋଉଠି ଗଲେ ସମୁଦ୍ର କୂଳ ଯିବେ। ଧରିକି ପୁଣି ସେ ସକାଳୁ ବେପାର କରିବେ, ବୁଝିପାରୁଛ? କଙ୍କଡ଼ା ଧରିବେ, ଚିଙ୍ଗୁଡ଼ି ଧରିବେ।
କୁହୁଡ଼ିରେ ତ ବାଟ ଦେଖା ହଉନି ଆଉ କଣ।
ଲାଗେ ଗଲ ଗଲ ଲାଗେ, କୁହୁଡ଼ି।
ସାଇଡ୍ ଫାଇଡ୍ ଚାହିଁଥିବ ଭଲ କି ହେଲା, ବୁଝିଲୁ ସବୁଜ?
ଏଇଟା ସବୁ ବଣ ମଶାଣି ଜାଗା ଏଇ ସବୁ, ବୁଝିଲ ନା?
ଏଇଟା ସବୁ ବଣ ମଶାଣି ନା?
ମଶାଣି ଜାଗା ଏଇଟା।
ମାନେ ଏପଟ ସାଇଡ୍ ଜଙ୍ଗଲ, ଏପଟେ ବି ଜଙ୍ଗଲ।
ଏଗୁଡ଼ା ଲୋକ ପୋଡ଼ା ହଉଛି, ସବୁ ହଉଛି।
ଓହୋ।
ଭୂତ ବାହାରିବ ଯଦି ବାହାରିବ, ଆମେ ତ ଆସିଛନ୍ତି ଏତେ ରିସ୍କ ନେଇକି।
ହଁ, ଏପଟେ ଏଇ ହରିଣର ବୋର୍ଡ ମରା ହେଇଛି, ଏଇ ହରିଣ ବୋର୍ଡ ମରା ହେଇଛି।
ହରିଣ ପୁରା ପୋଜ ଦେଇକି ଅଛି, ସେ ଧାଇଁବ।
ମାନେ ସେ ବୋର୍ଡରୁ ଉଠି ଡେଇଁବ।
ହେଇଛି ତୋର?
ଇଏ ଯୋଉ ପୋଜରେ ବହୁଛି, ମତେ ଡର ହେଇଯିବ। ଇଏ ଭାଇ, ମତେ ଆକୁ ଡର ଲାଗୁଛି। ଇଏ ଭାଇ ଭୂତ ନୁହଁ ତ? ଆମେ ଆଗରେ ତ ଦେଖାଯାଉନି। ଇଏ ଦିଥର ଖଣ୍ଡେ ମୋ ସାଇଡ୍ ଡୋର ଖୋଲିଲାଣି।
ଏଇ ଅବଢା ଖାଇନାହାନ୍ତି ତ?
ଇଏ ଭାଇ, କି ବିଶ୍ୱାସ! ଏ ଭାଇ, ତ ଜରି ଭରିକି ରକର ହାତ ପୁରେଇ ଦେଲାଣି।
ହେଁ? କଣ ଆମ ଏପଟେ ତ କେହି ଦେଖାଗଲେନି? ହେଁ? କଣ ହେଇଛି?
ଆମ ଜଗନ୍ନାଥ ମହାପ୍ରସାଦ ନେଇକି ଆସ। ସେ 60 ବଡ଼ ବଡ଼ ଚକା ଆଖି ତା କତିକି କିଏ ଆସିବ?
କଣ ଭୂତ ଖାଇବାକୁ ଆସିବ ନା ଗୋଡେଇବ ନା କଣ, କିଛି ତ ନାହିଁ।
ସେଇଟା ହେଇଥିବ, ଗୋଡଉଥିବ ଆଉ ଗୋଡଉ ନଥିବ, ଗୋଡଉଥିବ। ସେଇଟା କଣ ଆମକୁ ଦେଖାଯିବ? ଦେଖାଯିବ।
ଯଦି ବି କିଏ ଗୋଡଉଛ, ଆଗକୁ ଆସ।
ବାସ୍, ଗୋଡଉଥିବ ଯଦି ଆମକୁ ଦେଖାଯିବ, ଜାଣିବୁ ତ, ହଁ, ରିଏଲିଟି ଅଛି, ଲୋକ ଜାଣିବେ।
ହଁ।
ନେଇ ଦେଖିଲୁ ସବୁ।
ସବୁ ଟିକେ ପଛକୁ ଦେଖିନି, ପଛରେ କିଏ ବସିନି ତ ଗାଡି ପଛରେ?
ପଛକୁ କହନି, ମୁଁ ତ ୟାକୁ ବସେଇଛି ପାଖରେ ଡର ଲାଗୁଛି। ପଛକୁ କହନି ଭାଇ, ମୋର ଦୂରର କଥା। ଇଏ ଯୋଉ ମଝିରେ ମଝିରେ ପୋଜ ନଉଛି, ଅନ୍ଧାରିଆ ପୋଜ, ଇରେ ବାବା, ଆକୁ ଡର ଲାଗୁଛି। ଭୂତକୁ କଣ ଡରିବି? ଇଏ ବାବା।
ହଉ ରହ, ଦେଖିବା କଣ ହଉଛି ଆଗକୁ ଦେଖିବା ଆଉ।
ପଛକୁ ଟିକେ ନଜର ଦେଇ।
ଆଗକୁ ଚାଲେ, ପଳେଇଛି। ଜଗା, ଆଉ ଟିକେ ସ୍ଲୋ କରିଦଉନୁ, ଭଲ ସୁବିଧା ହବ।
60 ଯାକେ ଟିକେ ଚାଲ, 60 ଯାକେ ଟିକେ ଚାଲ।
ନା, ସ୍ପିଡରେ ଗଲେ ଭୁଲ ଭାଲ।
30-40 ଭିତରେ ଲଗା, ଆଉ ମୂଳରୁ 20 ଲଗା।
ଆରେ, ଆମେ ଧୀରେ ଯାଉଛେ, କୋଉଠି କଣ କିଏ ଆସିବ ଦେଖିବା, ଟିକେ ଡାକିବା, କଣ କେମିତି ଆସିବ।
କଣ କେମିତିଆ କଣ ଦେଖିବୁ?
ଆଉ କଣ ଭୂତ ମାନେ କୋଉ କାଟାଗୋରୀର କଣ ସିଏ ଦେଖିବାନି ଟିକେ।
ଭୂତ ମାନଙ୍କ କ୍ୟାଟେଗୋରୀ ରହୁଛି।
ସେ ତାଙ୍କର ରହୁଛି ପୁଣି ମେଲ ଫିମେଲ, ପୁଣି ଆହୁରି ଅଦର, ପୁଣି ସବୁ କାଟାଗୋରୀ ରହୁଛି। ଆଉ ତା ଦେହରେ ସେ ପୁଣି କଣ ଓଲ୍ଡ ଗଛ ନା କଣ ନାଙ୍ଗୁଡ଼ିଆ ପୋକ?
ଲାଗିଯାଇଛି।
ଓ, ପାଲଟା, ମୁଁ କହିଲି ନାଙ୍ଗୁଡ଼ିଆ ପୋକ। ଏଇ ସବୁ ଗଛ ଗୁଡା କାହିଁ ପୋତା ହେଇଛି, ମାନେ ବନ୍ଧା ହେଇଛି, ଯୋଉ ପଇଡ଼ ହେଇପାରିକି?
ପଇଡ଼ ସକାଳୁ।
ଓହୋ। ପଇଡ଼ ବେପାରୀ ଆଜି ପୂଜା କରିଛନ୍ତି ପୁରା ଧୁମ୍ ମାତିକି ନା କଣ?
ହଁ, କାଳୀ ପୂଜା ହେଇଛି ଆଉ ସେ ଗଛ ମୂଳରେ ଗଛ ଯାକ ଆଇଲା।
ଦୀପାବଳି ପୂଜା। ତ ଗୋଟାଏ ଜାଗାରେ ଏତେ ପଇଡ଼ ଦୋକାନ।
ଶୈତାନ କା ଫୋନ, ଶୈତାନ।
ଶୈତାନ ଫୋନ କରିଛି।
ହଁ।
ଏ ଭିତରେ ଅଛି କଣ?
ଏଇଟା ମଶାଣିଟା ହଁ, ନା, ମଶାଣି ନା
ଲାଗୁଛି।
ନାଇଁ, ଏଇଟା ମଶାଣି, ଏଇଟା ଜଣଙ୍କ ଜାଗା ଟାଇପର।
କିଛି ମଶାଣି ଏଠି କୋଉଠି?
ମଶାଣି ହଉଛି।
ଏଠି ତ ଗାଁ ନାହିଁ, ଗାଁ ଦୂର ଦୂରରେ, ମଶାଣି ଏଠି କୋଉଠି ଆସିବ? କିନ୍ତୁ ଭାରି ଡେଞ୍ଜର ରୋଡ ଏଟା ରହୁଛି। ରାତିରେ ବି ଏକାଟିଆ ବାଇକ୍ ଫାଇକ୍ ଡର ଲାଗିବନି ଏପଟେ?
ଭୟଙ୍କର ଭୟ ଲାଗେ।
ଦି ସାଇଡ ଗଛ, ଗାଁ ଫାଁ କିଛି ନାହିଁ।
ଠାକୁର କଣ ଠାକୁର ଠାକୁର ଏଟାକୁ।
କୋଉ ଠାକୁର?
ମହାଦେବଙ୍କ ମନ୍ଦିର।
ମହାଦେବ ମନ୍ଦିର। ହଁ, ମହାଦେବ ମନ୍ଦିର। କଣ ଗରୁଡ଼େଶ୍ୱର ନା କଣ? ମୁରୁଡ଼େଶ୍ୱର, ଗରୁଡ଼େଶ୍ୱର ମହାଦେବ ମନ୍ଦିର।
ଗରୁଡ଼େଶ୍ୱର। ଗୌଡ଼େଶ୍ୱର ନା ଗରୁଡ଼େଶ୍ୱର?
ଗୌଡ଼େଶ୍ୱର ନା ଗରୁଡ଼େଶ୍ୱର କଣ ଗୋଟେ ଲେଖା ହେଇଥିଲା ତ। ଆଗରେ କୋଉ ଛକ ଆଇଲାଣି, ଲାଇଟ୍ ଫାଇଟ୍ ଜଳୁଛି।
ସେଇ ମନ୍ଦିର ଅଛି ସେଇଠି, ଢାବାଟି ଅଛି।
ମନ୍ଦିର ନୁହେଁ, ଗୋଟେ ଛୋଟ
ଢାବାଟା।
ରାମଚଣ୍ଡୀ ଥାନା ଅଛି।
ଆଗରୁ କଣ ଏଗୁଡ଼ା ସବୁ ନଥିଲା କିଛି? ପୁରା ନିଛାଟିଆ ରୋଡ।
ନା, ଏଇ ରୋଡଟା ହେଲାଣି ନା, ପ୍ରାୟ ଏଇନା ହେଲାଣି।
ଏବେ ଘର ଫର ଏବେ ଲାଇଟ୍ ଜଳିଲା, ଘର ହେଇଗଲା। ଆଗରୁ ଲାଇଟ୍ ପୁରା ଅନ୍ଧାର।
ଆଗରୁ
ପୁରା ଅନ୍ଧାର ଥିଲା, ହଁ।
ଡର ମାଡୁଥିଲା ନା। ଏବେ ଥୋଡି ନା ଡର ଲାଗୁଛି।
ହୋଇଥାଇପାରେ ସେତେବେଳେ କଣ ଥିବ, ଅବିକା ତ ପ୍ରାୟ ଜାଗା ଲାଇଟ୍ ହେଇଗଲାଣି।
ଦେଖିବା କଣ ହଉଛି।
ଆମେ ସେ ଲୋକଟା
ନାଇଁ, ଏଇଟା କଣ ଆମ ପୂର୍ବ ପୁରୁଷ ଆମେ ଜାଣିଥିଲେ ଯେ ଏଇ ଜିନିଷଟା ନେଇକି ଆସିଥିଲେ ବୋଲିକା।
ଫରେଷ୍ଟ ଅଫିସ ନା କଣ?
ଆମେ ସେ ଲୋକଟା ଗୋଟେ ପଚାରିଲେ ସେ କଣ
କିନ୍ତୁ ସେତେବେଳେ କଣ ଲାଇଟିଂ ନଥିଲା, କିଛି ନଥିଲା, ପୁରା ଘୋର ନିପଟ ଅନ୍ଧାର ଥିଲା। ଅବିକା ମନ୍ଦିର ଘର।
ପଞ୍ଚମୁଖୀ ହନୁମାନ ମନ୍ଦିର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେଇଗଲା, ଆଉ କେତେ ଜାଗା।
କୁହୁଡି କେମିତି ମାଡି ଯାଉଛି।
ନାଇଁ, ଏଇଠୁ କୋଣାର୍କ ଚନ୍ଦ୍ରକା ରୋଡ ପର୍ଯ୍ୟନ୍ତ ବାହାରିବା
ଆଉ 5
5 କିଲୋମିଟର।
ଖତରନାକ ରୋଡ।
ଆଉ ଯୋଉ ରାମଚଣ୍ଡୀ ମନ୍ଦିର କୋଉଠି ଆସିବ?
ଆଗଟା ଆସିବ।
ରାମଚଣ୍ଡୀ ମନ୍ଦିର ସେଠି ରଖିବା।
ସେଇ ତ ସେଇ ଜାଗାଟା ହିଁ ବହୁତ ଖତରନାକ।
ହଁ, ହଉ, ଦେଖିବା। ଖତରନାକ କୁକୁର ଠିଆ ହେଇଛି ଆଗରେ।
ଆସିନି। କୁକୁର ଠିଆ ହେଇଛି।
କୁକୁର ଠିଆ ହେଇଛି, ଜଗା ଦେଖିକି।
ସେ ତାର ରହିବ କିନ୍ତୁ ଧାଇଁବ।
ହଁ, ମଝିରେ ଠିଆ ହଉଛି, ଆଉ ଇଏ ତାରି ଆଡକୁ ଆହୁରି ପୁରଉଛି। ନା, କିଛି ବାଟ ଟୋଟାଲି ଦେଖା ହଉନି। ଏଟା କି ହୋଟେଲ ଗଲାଣି ଫ୍ୟାମିଲି।
ଖାଇଛୁ ନା କଣ ଆମେ?
ଏଇଠି ଆମେ ଖାଇଥିଲେ ନା, ଆମେ ସେପଟ ସାଇଡ୍ ଥିଲା ହୋଟେଲ।
ଏଇଠି ଏଇପଟେ ସେପଟ ସାଇଡ୍ ତମେ ବସିଲ ଯାଇକି ସେଠି, ଏଇଠି ଖାଇଲେ।
କଙ୍କଡ଼ାକୁ ମଟନ।
ଓହୋ ହୋ ହୋ।
ଭଲ ଲାଗିଲା।
ଏ ଆମେ ଗୋଟେ ଆଇଥିଲୁ ବୁଲିବାକୁ।
ସତ ଭଲ ଲାଗିଲା ନା କେମିତି ଗଲା?
ସେଇଭଳିଆ ଆଉ।
ସେଇଭଳିଆ।
କିଛି ଦେଖାଉନି ବାଟ, ଦେଖୁନ।
ଦୟାକରି ଖୋଲିବନି ହେଲା।
ଏଇଠି ହିମାଂଶୁ ଛାଡି ଦେଇଥିଲେ।
ସେ ଆମେ ତ ଗାଣ୍ଡି ଫାଟିଲାଣି ବୋଧେ।
ନାଇଁ, ସେଟା ନୁହେଁ, ଇଏ ହାତ ପୁରେଇକି ଏଟା ଖୋଲି ଦଉଛି।
ସେ ଆମେ
ଡର ମାଡୁଛି ନା, ହାତ ବାରମ୍ବାର ପଛପଟେ ନେଲେ ଦେଖାଉ ତ ଭୂତ ଭଳିଆ ନିଜେ।
ଅଘୋରି, ମୁଁ ଅଘୋରି।
ନାଲି ଟୋପା, ଇଏ ସେକେଣ୍ଡ ନାଲି ଟୋପା ପୁରୀର।
ହଉ ହଉ।
ଭୂତ ମ୍ୟୁଜିକଟା ପକେଇଲ।
ଆଁ, ଭୂତ ମ୍ୟୁଜିକ ପକେଇବା।
ଭୂତ ବାହାରୁ ନେଲି, ଭୂତ ମ୍ୟୁଜିକ।
ଏ କଣ ଜଳଉଛି ସେଠି?
ଏ ମିଟର ଘଣ୍ଟା।
ଆରେ, ଏଇଟା କଣ?
Fire music fees.
ଏଇ ଯୋଉ କଟେଜ ଫଟେଜ ରୁମ୍ ଫୁମ୍ ଦଉଛନ୍ତି କି?
ହଁ, ସେଇ ଆମେ ଯୋଉ ରହିଥିଲୁ ବା।
ଓହୋ।
ରାମଚଣ୍ଡୀ ରିସୋର୍ଟ, ଏଇଟା ବି ଗୋଟେ ରିସୋର୍ଟଟା।
ରାମଚଣ୍ଡୀ ରିସୋର୍ଟ ଅଛି।
ରହିବ।
ରାମଚଣ୍ଡୀ ମନ୍ଦିର କୋଉଠି?
ଏ ଆଗରେ ଆସିଲାଣି, ଆସିଲାଣି। आ गया, आ गया।
ଜଣା ପଡିଲାନି।
କଣଟା? କଣ ହେଇଛି, କଣ ହେଇଛି?
ଯାହା ଭିତରେ ଆମେ ଦେଖିବା କଥା, ମାନେ ସବୁ ବ୍ଲକର ମାନେ ଦେଖଉଛନ୍ତି।
ତୁ ସାଡୁ କୁଆଡେ ଚାହୁଁଛୁ? କ୍ୟାମେରା
ମାନେ ଯୋଉ ବ୍ଲକର ମାନେ ଦେଖଉଛନ୍ତି, ଆମେ ତା ଭିତରେ ଏତିକି ଭିତରେ ରାମଚଣ୍ଡୀ ମନ୍ଦିର ତ ହେଇଗଲା।
କୋଉଠି ଏଇଟା ରାମଚଣ୍ଡୀ ମନ୍ଦିର?
ଏଟା ରାମଚଣ୍ଡୀ ମନ୍ଦିର। କିନ୍ତୁ ଆ ଭିତରେ ଆମେ କିଛି ହଁ, ଏପଟେ ମନ୍ଦିର, ଏଟା ଥାନା ଏପଟଟା।
ଏପଟେ ମନ୍ଦିର ନା? ଏ ରାମଚଣ୍ଡୀ ମନ୍ଦିର, ସେପଟେ ଥାନା ରହୁଛି ନା?
ଏପଟଟା ଥାନା। କିନ୍ତୁ ଆମେ ଆ ଭିତରେ କିଛି ଦେଖିପାରିଲେ
ଆମକୁ ତ କିଛି ନା କିଛି ସାଉଣ୍ଡ ନା କଣ କିଛି ଜଣା ପଡିଲା କି?
ମତେ ମଝିରେ ମଝିରେ ଟିକେ ଝୁଣଝୁଣି ଲାଗୁଥିଲା, କିନ୍ତୁ ମତେ କାହିଁ ଲାଗୁନି କିଛି, ଏପର୍ଯ୍ୟନ୍ତ ଦେଖା ଯାଉନାହିଁ। କିନ୍ତୁ ଆଗକୁ ଆହୁରି ବି ମୁଁ ଶୁଣିଛି ଆଗକୁ ବହୁତ ଖରାପ ଖରାପ ରୋଡ ଅଛି।
ଦେଖିବା କଣ ହଉଛି, ଦେଖିବା।
ଦେଖିବା କଣ ହଉଛି।
ଗୋଟେ କଣ ହେଇଛି?
କିଛି ନାହିଁ, ସେଇଟା ତ ସେଇ ଗୋଟେ ଜିନିଷ ହିଁ ଫିଲ୍ ହେଇଥିଲା ଜଷ୍ଟ ଟିକେ। ସେଇଟା ତ ମୁଁ ଭାବୁଛି ଫିର ବି ଗାଡ଼ିର କିଛି ଆବାଜ କି ମନର ଭ୍ରମ ଗୋଟେ କଣ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ଯୋଉଟା ଆମେ ଦି ତିନିଟା ବ୍ଲଗରେ ଦେଖିଥିଲେ ଯେ ଏମିତି କିଛି ହଉଛି ଇନ କେସ୍, ତ ସେଦିନ ତାଙ୍କର କିଛି ନଥିଲା। ଆଜି କିନ୍ତୁ ଅମାବାସ୍ୟା ରାତି ଚାଲିଛି।
ଦୀପାବଳି ଅମାବାସ୍ୟା ରାତି।
ଆମ ହାତରେ ଅଭଡା ବି ଅଛି।
ଅଭଡା ବି ଅଛି।
ଠାକୁରଙ୍କ ଭୋଗ ଅଛି, ନିର୍ମାଲ୍ୟ ଅଛି।
ଦୀପାବଳି ଅମାବାସ୍ୟା ଦିନରେ ତ କିଛି ବି ଫିଲ୍ କରିପାରିଲେନି ଆମେ। ତ ଦେଖିବା, ଆହୁରି ବି ବହୁତ ଗୁଡାଏ ବାଟ ଅଛି ଆମକୁ ପହଞ୍ଚିବାକୁ, ବାଟରେ କିଛି ବି ହେଇପାରେ।
ଦେଖିବା କଣ ହଉଛି।
ଦେଖିବା କଣ ହଉଛି ଆଉ।
ତ ଯେମିତି ଭାଇମାନେ କହିଲେ କି ଆମକୁ ଏପର୍ଯ୍ୟନ୍ତ ଯାକେ କିଛି ଦେଖିବାକୁ ମିଳିଛି ନା ସାଉଣ୍ଡ କ'ଣ, କିନ୍ତୁ ଭାଇ କହୁଛନ୍ତି ତାଙ୍କୁ କ'ଣ ଟିକେ ସାଉଣ୍ଡ ଶୁଣାଯାଇଥିଲା। ତ ସେ ମୋତେ ଲାଗୁଛି ରାତିରେ ନର୍ମାଲ ସାଉଣ୍ଡ, ଆଉ କିଛି ନୁହଁ। ତ ସାଉଣ୍ଡ ମାନେ କ'ଣ ଏମିତି ନର୍ମାଲ ଚେଞ୍ଜ ଚେଞ୍ଜ ସାଉଣ୍ଡ, ଯେମିତି ଗୋଟେ ପୋକ ଫୋକ ରାତିରେ ଇଏ ହୁଏ, ସେଇ ଟାଇପ୍ର କିଛି ଥିଲା। ଆଉ ତ ଏବେ ଦେଖିବା ଆମକୁ ଆଗକୁ କ'ଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ତ ଯେମିତି ଦେଖିଲେ ରାମଚଣ୍ଡୀ ମନ୍ଦିର ଆଉ ସେପଟେ ପୋଲିସ ଥାନା ରହୁଛି ମନ୍ଦିରର ଠିକ୍ ଅପୋଜିଟ୍ରେ। ତ ଦେଖିବା ଆଗକୁ ଆମକୁ କ'ଣ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଆମକୁ କିଛି ଦେଖିବାକୁ ମିଳିନି ଭାଇ, ଭୂତ ଫୂତ। ଆମେ କହୁଛୁ ଭାଇ କିଏ ଅଛ ଆସ ସାମ୍ନାକୁ, ଦେଖିବା କ'ଣ ହଉଛି। ତ ଏପର୍ଯ୍ୟନ୍ତ ଆମକୁ କିଛି ଦେଖିବାକୁ ମିଳିନି। କ'ଣ କହୁଥିଲ ଗୋଟେ?
ଆମେ ବି ସେଇ ଜିନିଷ ଜଣେଇବା ପାଇଁ ଗାଡି ବି ସ୍ଲୋ 30 40।
ଗାଡି ଏପର୍ଯ୍ୟନ୍ତ ଦେଖିପାରୁଥିବେ, ଗାଡି 30-40ରେ ଚାଲିଛି।
ଆମର କୋଣାର୍କ ରୋଡ ଧରିବା
କୋଣାର୍କ ରୋଡ ଧରିବା ପୂର୍ବରୁ ଆମର 30-40ରେ ଚାଲିଛି। ଆଉ ଗୁଗଲ ଟାଇମ୍ ସେତେବେଳେ ବି ଦେଖେଇଥିଲେ ଆମେ।
ଅବିକା ବି।
ଅବିକା ବି ଦେଖେଇ ସବୁ ଗୁଗଲ ଟାଇମ୍ ମାନ ଦେଖାନି।
ଦେଖନ୍ତୁ।
ଆଉ ଏଇଠି ଦେଖନ୍ତୁ, ଗାଡିର ଟାଇମ୍ ଦେଖି ଦିଅନ୍ତୁ।
ଆମେ ବି ଜାଣିବା
1:40 ଦେଖାଉଛି। ଆଉ ଏବେ ଟିକେ ଦେଖାନି ସବୁ ଗୁଗଲ ଟାଇମ୍ ଟା କଣ ଦେଖାଉଛି।
ଆମେ ବି ଜାଣିବା ପାଇଁ ଚାହୁଁଛୁ ଜିନିଷଟା କଣ ଦେଖିବା ପାଇଁ।
ଏଇ ଏବେ ଦେଖିପାରୁଥିବେ ଗୁଗଲ ଟାଇମ୍ 1:41। ଆଉ ଦେଖିବା କ'ଣ ହଉଛି, ଆଉ କ'ଣ ହଉଛି ଜଣା ପଡୁଛି କି ନାହିଁ, କି କ'ଣ ଅଛି କି ନାହିଁ, ଦେଖିବା ଆଉ। ଏଟା ସମୁଦ୍ର କୂଳ।
ରାମଚଣ୍ଡୀ ସମୁଦ୍ରଟା।
ଓହୋ, ଏପଟେ ସମୁଦ୍ର କୂଳ ନା?
ସମୁଦ୍ର କୂଳ ନୁହଁ।
ଏଟା ହ୍ରଦଟା।
ଏ ଯୋଉମାନେ ଯୋଉ ଇଏ କରୁଛନ୍ତି, ଯୋଉ ବୋଟିଂ ଫୋଟିଂ କରୁଛନ୍ତି କି?
ହଁ, ଏଟା ହ୍ରଦଟା, ମାନେ ସମୁଦ୍ର ନୁହଁ, ହ୍ରଦଟା।
ହଉ।
ଲୋଟସ୍ ହୋଟେଲ, ନାମୀ ଦାମୀ ହୋଟେଲ। କିନ୍ତୁ ଏଇ ରୁଟରେ ବହୁତ ଆକ୍ସିଡେଣ୍ଟ ହୁଏ।
କଣ ପାଇଁ?
ସେମିତି କହିପାରିବିନି, କିନ୍ତୁ ବହୁତ ଆକ୍ସିଡେଣ୍ଟ ଏଇ ରୁଟରେ।
ଏମିତି କିଛି ନାହିଁ।
କୋଉଠି ଆକ୍ସିଡେଣ୍ଟ ହୁଏ ସବୁ ଜାଣିଥିଲ ଆହୁରି କହୁଛି ଆକ୍ସିଡେଣ୍ଟ।
BMW accident କୋଉଠି ହେଇଥିଲା ଗଲାଣି ସେଇଟା?
ପଛରେ ଥିଲା।
ଆ ସେ ମିଛରେ ସବୁ ଜାଣି ଶୁଣିକି ଏମିତି କରିବା କଥା, ଖାଲି ଡରେଇବା କଥା ଲୋକଙ୍କୁ ନହେଲେ।
BMW accident ହେଇନଥିଲା, ସତଟା ଏଇଟା।
କେବେକାର ଘଟଣା?
ଅଡି BMW accident ହେଇଥିଲା, ଅବିକା ବି ମାରୁନ ଆସିବ ୟୁଟ୍ୟୁବରେ।
ମାନେ ହେଇଥିଲା ଗୋଟେ ଜୋରଦାର କି?
ହଁ, ଜୋରଦାର, ରାତିରେ ପୁରା।
ମାନେ ରାତିରେ ସେ ମଦ ପିଇକି ଦିଟା ଗାଡ଼ିରେ ତା ଗାର୍ଲଫ୍ରେଣ୍ଡ, ଗୋଟା ଗାଡ଼ିରେ ତା ମାନେ BMW boyfriend girlfriend, ଅଡିରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଆସିଲା ବେଳେ ଅଡିଟା ମାଡ଼ ହେଇଥିଲା ବୋଧେ।
ଆଚ୍ଛା ଆଚ୍ଛା, କଣ ହେଇଥିଲା ମୁଁ ତ ଜାଣିନି।
କ୍ରସ୍ ହେଇଗଲା, ଅଡିଟା ମାଡ଼ ହେଇକି- ଏ ହେଲାଣି 5-6 ବର୍ଷ ପ୍ରାୟ ହେଇଯିବ।
କେବେର ଘଟଣା? 6
ମେ ବି, ମୁଁ ବି କନଫର୍ମ ନୁହଁ। ୟୁଟ୍ୟୁବରୁ ଚେକ୍ କରିନେଲେ ଜଣା ପଡିଯିବ।
2-3 ବର୍ଷ ଥିଲା ସାର୍।
2-3 ବର୍ଷ ହେଇଥିବ କଣ, ମୁଁ ଆଉ ଏତେ କନଫର୍ମ ନୁହଁ ଏଇଟା।
ଓ, ଦେଖିବା।
ସେମିତି କଣ ଗୋଟେ ବର୍ଥଡେ ପାର୍ଟି ଥିଲା ନା, ସେଲିବ୍ରେସନ କରିକି କିଏ ଫାଷ୍ଟ ପୁରୀରେ ପହଞ୍ଚିବ ତାଙ୍କ ଟାର୍ଗେଟ ଥିଲା।
ଓହୋ, ଏମିତି।
ସଲ ସଲ ଗଲ ଗଲ ହେଇଗଲା।
ଆରେ।
କଣ ଆମକୁ କିଛି ଦେଖିବାକୁ ମିଳିବ ନା ନାହିଁ?
ଦେଖାଯାଉ କଣ ହଉଛି, ଚାଲିଛି ତ। ଜଗନ୍ନାଥ ପଣ୍ଡା ଫ୍ରଣ୍ଟ ଏସିଟା ବନ୍ଦ ହେଇଛି।
ହଁ।
କଣ ସାଉଣ୍ଡ ହଉଛି?
ନାଇଁ, ଗୋଟେ କୁଡ।
ମାନେ ତମକୁ କଣ ଲାଗୁଛି ଏଟା?
ଗାଡ଼ିର କି ସାଉଣ୍ଡ ହଉଛି କି?
ହଁ।
ଗାଡ଼ିର ତ କିଛି ସାଉଣ୍ଡ ହଉନି।
ଆରେ ବଣ୍ଟି, ଲାଗୁଛି।
ଯୋଉ ସମୁଦ୍ର କୂଳ ସାଉଣ୍ଡ ହେଇପାରେ।
ସମୁଦ୍ର କୂଳ ସାଇଡ୍ ଗାଡି ଭିତରକୁ କାଇଁ ଭାଇରସ କରିଲେ, ମାନେ ପ୍ରାଇଭେଟ
ବଣ୍ଟି, କିଛି ଲାଗୁଛି ସେଇଭଳିଆ?
ନାଇଁ, କିଛି ତ ଲାଗିନି।
ମୁଁ ଜାଣିପାରୁନି, କେମିତି ଟିକେ ଘୁଁ ଘୁଁ ଟାଇପର କିଛି ଗୋଟେ ଇଏ ଲାଗିଲା, ଏମିତି ଚକା ଘଷିଲା ଟାଇପର ନା? ହଉ, ଦେଖିବା।
ରୋଡଟା ସେମିତି ଅଛି। କାଇଁ ଗୀତ ଲାଗିଛି ନା?
ନା, ଗୀତ ନାହିଁ, ବନ୍ଦ ଅଛି। ହଉ, ଦେଖିବା।
ଫୋର୍ ଇଣ୍ଡିକେଟରଟା ବନ୍ଦ କରିଦିଅ।
କାଇଁ, ଚାଲିଥାଉ।
କାଇଁ ବେକାର?
ଗାଡ଼ି ଫାଡ଼ି ତ କିଛି ଆସୁନି ରୋଡରେ।
ଏ ସମୁଦ୍ର ଯୋଉ ଲହଡ଼ି ମାରୁଥିବ ସେ ତାର।
ସମୁଦ୍ର ଲୋଡରେ ଥଡି ନା ଗାଡି ଭାଇବ୍ରେଟ କରିବ। ଗାଡି କଣ, ଗାଡି ଭିତରେ କଣ ଗୋଟେ ବେସ୍ ଲାଗିଛି ନା କଣ?
ନାଇଁ, କାଇଁ କିଛି ତ ହଉନି।
ସେ ଦିଥରକ ସେତେବେଳେ ଶୁଭିଛି, ଏବେ।
ଆରେ, ଗିୟରରେ ଥିବ, ଏକ ନମ୍ବର 2 ନମ୍ବର ଗାଡ଼ି ଘୋଷାରି ଥିଲା।
ନା।
ହଁ?
ଗାଡ଼ି ଠିକ ଗିୟର ଦିଆଯାଇଛି, ଠିକରେ ଚାଲିଛି। 3ରେ ରଖା ହେଇଛି, 30ରେ ଚାଲିଛି, ବୁଝିପାରୁଛ?
ଆରେ, ଏପଟେ ଲୋକ ବି ଯାଉନାହାନ୍ତି ରାତିରେ।
ନାଇଁ, ଏପଟ ସାଇଡରେ ରାତିରେ ଲୋକ ଏପଟ ସାଇଡରେ 7:30 8ଟା ହେଇଗଲେ ବହୁତ ଟାଇମ୍ ହେଇଗଲା।
7ଟା ହେଲେ ବା ବନ୍ଦ ଏଇଟା।
କାଇଁ?
ନାଇଁ, ଏପଟ ସାଇଡ ମାନେ ଆଗରୁ ଅଛି ନା, ଲୋକ ଡରି ଯାଆନ୍ତି କୁହାକୁହିରେ। ତ ବାଇକ୍ ମାନେ ବାଇକ୍ ଏତେ ଯିବା ଆସିବା ନୁହେଁ, ଯେତିକି କାର।
ହଉ, ଟିକେ ଡୋର ଫୋର ଦି ସାଇଡ୍ ଦି ଜଣ ଦେଖୁଥିବ ହେଲା, କିଛି ବି ଦେଖାଯିବ କଣ ଦେଖୁଥିବ। ଏପର୍ଯ୍ୟନ୍ତ କିଛି ଦେଖାଯାଉନି, ଦେଖିବା କଣ ହଉଛି। ମାନେ ସମୁଦ୍ର କୂଳ ପଳେଇ ଆଇଲେ କି?
ସମୁଦ୍ର ରୋଡ କଣ ପଳେଇ ଆସିଲା।
ଆଚ୍ଛା।
ଚନ୍ଦ୍ରଭାଗା ପାଖରେ ଟିକେ ରହିବାକୁ।
ହଁ, ଚନ୍ଦ୍ରଭାଗା ତ ରହିବ। ଦୋକାନ ଗୁଡ଼ା ବି ସବୁ ବନ୍ଦ। ରାତିରେ ବି କଣ ଦୋକାନ ଖୋଲେ, କିଏ ଯାଉଛି ଏପଟେ?
ଏ ସମୁଦ୍ର ବି ଶୋଇଛନ୍ତି।
ସମୁଦ୍ର କୂଳେ ଲୋକ ମାଛ ଧରୁଛନ୍ତି ନା?
ମାଛ ଧରୁଛନ୍ତି, ସମୁଦ୍ର।
ଏଇ ଟ୍ରଚ ଦେଖାଯାଉଛି ପୁରା।
ଏନା ଲହଡ଼ିଟା ଯୋଉ ମାରୁଥିବ ରାତିରେ ପୁରା ସ୍ଲୋ ମାରିଦବ, ପୁରା ଟୋଟାଲ ମାରିବନି ରାତିରେ।
ଏ ମାଛ ଧରିବା ତାଙ୍କୁ ସୁବିଧା ହବ।
ରାତି 12ଟା ପରେ ସମୁଦ୍ର ରାତି 12ଟା ପରେ ସକାଳ ଯାଇ
ସେପଟେ କଣ ଥିଲା ନା କଣ? ନା, ଇଲେକ୍ଟ୍ରିକ ପୋଲ।
ଆଉ ଗୋଟେ ବି ଜିନିଷ କଣ ନା, ଆମେ ନା ଥୋଡି ନା ଭୂତଟାକୁ ଆମେ ସେମିତି ଫ୍ରଣ୍ଟରେ ଦେଖିପାରିବା କି ନା କଣ? ସେଇଟା ଏଇଟା ଗୋଟେ କଣ ଆମେ ଅନୁଭବ କରିବା ଗୋଟେ। ସେମିତି ଆମେ ଦେଖିପାରିବା ନର୍ମାଲ, ଆମେ ଯେମିତି ଲୋକଙ୍କୁ ଦେଖିପାରୁଛେ କି ଆସୁଛି ଯାଉଛି ଗଛ ବୁଛ, ସେମିତି ଆମେ ଦେଖିପାରିବା ନା। ଗୋଟେ ଜିନିଷ ଫିଲ୍ କରିବା, ଗୋଟେ କିଛି ଆମ ଆଗରେ କ୍ରସ୍ ହେଇଯିବ କି ଗୋଟେ କଣ କିଛି ଗୋଟେ ଆବାଜ କି କଣ, ସେସବୁ ଜିନିଷ ବି ଏପର୍ଯ୍ୟନ୍ତ କିଛି ବି ନାହିଁ।
କିଛି ବି ତ ହେଇନି ଏପର୍ଯ୍ୟନ୍ତ।
କିଛି ବି ହେଇନି, ଆରାମସେ ଚାଲିଛି। ଦେଖିବା ଆଉ ଆଗକୁ କଣ ହଉଛି, ଆଗକୁ ବି ବହୁତ ବାଟ ଅଛି, ଚାଲୁ ଦେଖିବା।
ଦେଖିବା କଣ ହଉଛି ଆଉ କଣ। କିଛି ବି ଗୋଟେ ହଉ, ଆମେ ଚାହୁଁଛୁ କିଛି ଗୋଟେ ହଉ।
ଯଦି ରିଆଲିଟି କିଛି ଅଛି, କାହିଁକିନା ଆଜି ହଉଛି ଅମାବାସ୍ୟା ଦିନ ନା।
ଯଦି କିଛି reality-
ଆମେ ମାନେ ଗୋଟେ କଥାକୁ ହିଟ୍ ଦିନ ଆଜି, ଭୂତ ମାନଙ୍କର ହିଟ୍ ଦିନ, ଯୋଉଟା କି ସେମାନେ ଆସନ୍ତି ଆଜି। ଦେଖାଯାଉ କଣ ହଉଛି।
ଏବେ ଗୋଟେ ଗାଡି ଆସୁଛି ଆଗରେ। ବହୁତ ସମୟ ପରେ ଗୋଟେ ଗାଡି ଦେଖିବାକୁ ମିଳିଲା, ସେଟା ବି ପୁଣି ଏ ରୋଡରେ। ଜଗନ୍ନାଥ, କଣ ସାଇଲେଣ୍ଟ ତମେ?
ଆମର ଚାଲିଛି, ନିଦ ଟିକେ ହଉଛି, ଶୋଉଛି, ଚାଲିଛି।
ଶୋଉଛ? ହେଁ, ମୁଁ କହୁଛି ମୁଁ ଶୋଉଛି, ଚାଲୁଛି। ଭୁଲ ଭାଲ କିଛି ଲାଗୁଛି କି?
ନା।
ହଉ।
ନା, କିଛି ଅସୁବିଧା
ସେଥିପାଇଁ ଯେ ମୁଁ ବସିଲା ମତେ ନିଦ ହେଲାଣି।
ନାଇଁ, ନିଦ ମାନେ କଣ କଲେ, ଏଇଟା ମୋର ଗୋଟେ ଅଭ୍ୟାସ ଏଇଟା ମୁଁ ଢୋଳେଇ ଢୋଳେଇ ମୋର ଚାଲିଥିବ।
ଅଭ୍ୟାସ ଆଉ। ଢୋଳି ଢୋଳି ଚାଲିଥିବି, ଡରେଇ ସାରିଲା ଢୋଳି ଢୋଳି ଚାଲିଥିବି।
ଇଏ କହୁଛି ମରିଯାଇଛି, ଢୁଳେଇ ଢୁଳେଇ ଚାଲିଛି। ଏ ଭାଇ, କଣ ନା?
ଆରେ, ଆକ୍ଚୁଆଲି ଆମେ କିଛି ଘଟୁଛି ଯୋଉଟା କି ଆମେ ଜାଣିପାରୁନେ କି ବଟି ଏଇଆ ହେଉଛି।
ନାଇଁ, ସେମିତି ତ ମତେ କିଛି ଫିଲ୍ ହଉନି।
ନା, ଆମକୁ ଜଣା ପଡୁନି, କିନ୍ତୁ କିଛି ହଉଛି କି ସେମିତି?
କେମିତି ସିଏ ମରିସାରିଛି।
କିଏ
ମତେ ବେଳେ ବେଳେ ଡୋର ସେତିକି ଓପନ ଅଛି।
ଆଉ ଇଏ କହୁଛନ୍ତି ମୁଁ ଢୋଳେଇ ଢୋଳେଇ ଗାଡି ଚାଲିଛି।
ଇଏ କହୁଛି ମରିଯାଇଛି, ମରିଯାଇଛି, ବଇଛି କରିଦେବୁ ନା ଶୋଇ ପଇଲାଣି।
ହଉ, ରହିଥା ରହିଥା, ପାଟି ନାଇଁ, ଚାଲ। ଆଗରେ କଣ ଲାଇଟ୍ ବୁଲୁଛି କି?
ଆଉ ଆଗରେ ଚନ୍ଦ୍ରମା ଲାଇଟ୍ ଆସୁଛି।
ତୁ ସେ ଲାଇଟ୍ ଫାଇଟ୍ ଟା ବନ୍ଦ କଲୁ, ମୁଁ ପଛକୁ ଜାଣିଲା ହଠାତ୍ ଗାଣ୍ଡି ଫିଟି ଯାଉଛି।
ଏଥିପାଇଁ ମାରିଛି କାରଣ ମିରର ଦେଖାଯାଆନ୍ତି ନା।
ହଉ, ଏଇଠି ସାମ୍ନା କର।
ଗୋଟେ ଭୂତ।
କାଇଁ ଭୂତ ନା ଚୋପା କିଛି ନାହିଁ।
କାଇଁ ଭୂତ?
ଆଗରେ କିଏ ଗୋଟେ ଠିଆ ହେଇଛି, ବିଲୁଆ କି? ଲାଇଟ୍ ଜଳୁଛନ୍ତି ଦେଖି ଦେଖୁନ। କୁକୁର ନା?
ବିଲୁଆ।
ବିଲୁଆ, ବିଲୁଆ, ବିଲୁଆ ତ ହେଇ ବିଲୁଆ ଦୌଡ଼ିଲେ ଆଉ। ଆଗରେ ଲାଇଟ୍ ଜଳୁଛି, ଗାଡି ଫାଡି ଲୋକ ବୁଲୁଛନ୍ତି ତ ଆସୁଛି ନା? ହଁ।
ସେଇଟା ରାତି ସାରା ଲୋକ ବୁଲୁଥିବେ, ଢାବା ଖୋଲା ଥିବ।
କଣ ତୋତେ କଣ କିଛି ଲାଗୁଛି? କଣ ଏ ତ ଶୋଇଛି ଶୋ।
ଦେଖିଲେ ଡର ମାଡୁଛି।
ହଉ, ବହୁତ ଚୁପଚାପ। ଏଇଟା କୋଣାର୍କ ଆମେ ପହଞ୍ଚି, ଲାଇଟ୍ ହାଉସ୍ ଲାଇଟ୍ ବି ବୁଲୁଛି। ଚନ୍ଦ୍ରଭାଗା ବିଚ୍ ତ।
ବିଚ୍ ଥାନାଟା ଏଇଟା।
ହୁଁ।
ବିଚ୍ ଥାନାଟା।
ଏଇଟା କାଫେଟା ବେ।
କେଫେଟା।
ସେଇଟା ନୁହଁ, ସେଇଟା ଆଗ।
ହଁ, ଆଗଟା ତ ଥାନା ବୋର୍ଡ ମୋଡ ହେଇଛି। ଆଡେ ୱାଇପର ମାରିଦେଲ, ଦେଖାଉନି କିଛି ଏଥିରେ। ଏଇଟା ତ ଥାନା ଗଲା, ଚନ୍ଦ୍ରଭାଗା ଥାନାରେ ଆସି ପହଞ୍ଚିଗଲୁଣି। ଆଗରେ ପିଲାମାନେ ହିଁ ବୁଲୁଛନ୍ତି, ଏ ମାଛ ଧରୁଥିବେ ନା? ଯାହା ବି ହଉ ବୁଲୁଛନ୍ତି ତ ନା। ଏଇଠି ରହିବା ଟିକେ ହେଲା, ଏଠି ଟିକେ ରହି ରେଷ୍ଟ ନେବା, ତାପରେ ବାହାରିବା ଆଉ। ନା ରାସ୍ତାରେ ଗାଈ ନା କଣ, କେହି ତ ନାହାନ୍ତି, ପୁରା ଫାଙ୍କା ରୋଡ। ଏଇ ପାର୍କିଂ ଆଡକୁ ଟିକେ ରଖିକି ରହିବା ନା କଣ?
ହଁ, ଏଇଠି ତ ରଖିଥିବା ଭିତରେ ପୁରେଇକି।
ହଉ।
ଏ ଭିତରୁ ଡୋନ ବି ସାଇଡ୍।
ବି ସାଇଡରେ ରଖିବା।
ହଁ, ଏଇ ସେଇଠୁ ଡୋନ ଗୋଲେଇ ଯୋଉ ଏଇଟା।
ସେ ଆଗକୁ ଯିବ ତ।
ସେଦିନ ଯୋଉଟା
ଝାଡ଼ା ବହି ଯାଇଥିଲେ ବୋଧେ ବହୁତ ଲୋକ ଧରି।
ହଉ, ଯାହା ଯୁଆଡେ ଯାଉଛନ୍ତି।
ଏଇ ସେ ଯୋଉ ଲାଗି ଡିଜେ ଗୋଟେ ସେକର।
ସିଏ ଖୋଲା ଅଛି, ଆମେ ଗୋଟେ ଫାଙ୍କା ଜାଗା ରହିବା, ଏଠୁ କେହି ନଥିବେ।
ସେକର ଗଲେ ଆମେ ସମୁଦ୍ର କୂଳ ଯିବା।
ଚାଲୁନ ଯିବା। ଭୋଗ ଛାଡି ସମୁଦ୍ର କୂଳକୁ ଯିବ।
ନାଇଁ, ଯିବାନି ନା, ମୋ କଥା ମାନ, ଯିବାନି, ଯିବାନି, ମୋ କଥା ମାନ।
କଣ ହବ ଗଲେ?
ସେମ୍ କମ୍ପାନୀ ଗାଡ଼ି।
ସେ କଡୁ ଦିଅ, ସେ ଗାଈ ଅଛନ୍ତି।
ତାଙ୍କର ଭିତରେ ବି ଗାଡ଼ି ଠିଆ ହେଇଛି, ସିଏ ବି ଯିବେ।
ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ କୋଣାର୍କ ଚନ୍ଦ୍ରଭାଗା ବିଚ୍ ପାଖରେ। ଆପଣମାନେ ଯେମିତିକି ଦେଖିଲେ, ଆଉ ଇଏ ତ ଶୋଇ ଯାଇଛନ୍ତି ପୁରା ଅବଡ଼ା ଧରିକି। ଅଭିମାନ ଶୋଇ, ହଁ, ଶୋଇଲ ନା କ'ଣ? କିଛି ଅସୁବିଧା ହଉଛି କି?
ନା, ଅସୁବିଧା କିଛି ନାହିଁ।
ଆଉ କ'ଣ ହେଇଛି, ଶୋଇ ପଡୁଛ?
ଫୁଟିଗଲା।
କ'ଣ ଫୁଟିଗଲା? ସିଏ ଫୁଟୁ, କିଛି ଅସୁବିଧା ନାହିଁ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ବାହାରକୁ ବି ଯିବା, ଟିକେ ରହିବା ଟିକେ। ଏତେ ବାଟ ଯେହେତୁ ଆସିଲେ ଟିକେ ରେଷ୍ଟ ନେବା ବାହାରେ। ଆଉ ସେମିତି ଭୂତ ଭାଇ କିଛି ନାହିଁ, ନର୍ମାଲ। ଚାଲନ୍ତୁ ଯିବା ବାହାରେ।
ଭୂତ ପଣ୍ଡା ହବ।
ଆରେ ଆମେ ଏଇଟା କ'ଣ ନା ଲୋକଙ୍କୁ କହିବାର କାରଣଟା ଏଇଆ କି ନା, ମାନେ ଏଇ ଯୋଉ କହୁଛନ୍ତି ଭୂତ ଥାଇପାରନ୍ତି, ଅଛନ୍ତି ବି, ହେଲେ ଯୋଉ କହୁଛନ୍ତି ଅବଢ଼ା ନେଇକି ଯୋଉ ମିଛରେ ଯୋଉ ଇଏ କରୁଛନ୍ତି, ଭୂତ ଗୋଡ଼େଇଲା, ହେଇ ଏଇଟା ହେଲା, ସେଇଟା ହେଲା, ଏଇଟା ଭାଇ ମିଛ କଥା। ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, କୋଣାର୍କରେ ରହିଛୁ ଚନ୍ଦ୍ରଭାଗା ବିଚ୍ ପାଖରେ। ଆଗକୁ କ'ଣ ହବ କ'ଣ ନାହିଁ ସେଟା ଆମେ ଜାଣିନୁ ସେଟା ତ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆସିଲୁ, ଆମ ସହିତ ନା କିଛି ହେଇଛି, ନା ସାଉଣ୍ଡ ନା କ'ଣ, କିଛି ନାହିଁ ଭାଇ, ନର୍ମାଲ। ଆଉ ତ ଆଗକୁ କ'ଣ ହବ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସଫା କରିଦିଅ, କାଚ ଫାଚ ପୁରା କ୍ଲିନ୍ କରିଦିଅ, ଯେମିତି ଦେଖାଯିବ ଭଲ କି।
ଆଉ
ସିଏ ପଛରେ ବସିବ, ମୁଁ ଚଲେଇବି।
ଏଇଠୁ ଆହୁରି ଡେଞ୍ଜରସ୍ ରୋଡ ଅଛି। କୋଉଠି ଡେଞ୍ଜରସ୍ ରୋଡ? ଏଇଠୁ ଗୋପ ଦେଇକି ଯିବୁ ତ? ହଁ, ଟୋଟାଲ। ତମେ ମାନେ କୋଉଠି ବାହାରେ ନା?
ହଉ ଦେଖିବା। ଆରେ ଜଗାଇ, ସେତେବେଳେ କ'ଣ ଏମିତି ଝୁଣଝୁଣୁ ଗୋଟା ଶୁଭିଲାନି? ଟିକେ ଶୁଭିଲା ଖାଲି ଝୁଣଝୁଣୁ, ଚକା ଆବାଜଟା ଟିକେ କ'ଣ ଆଇଲା, କିନ୍ତୁ ଗିୟର ଫିୟର କିଛି ଚେଞ୍ଜ କରିନ?
ନାଇଁ।
କିଛି କରିନ? ଦେଖିଲ, ଏ କ'ଣ ରୁହ, ତାକୁ ଟିକେ କରୁନ। ତମକୁ ସେମିତି ଲାଗିଲା ନା?
ହଁ, ଝୁଣୁ ଝୁଣୁ ଆବାଜ ଶୁଭୁଛି ମତେ।
ହଉ ଦେଖିବା, ଆଉ କ'ଣ କିଛି ନାହିଁ ମ। ଆଉ ଏଠି ତ ବିଚ୍ ରହିଲା ଆଉ। ବସ, ଅବଢ଼ା ଧରିକି ବସ।
ମୁଁ ହାତ ଧୋଇବାକୁ ପଡ଼ିବ।
ହଁ, ହାତ ଦଡ଼ ଧୋଇ ଦିଅ, ଧରିକି ବସ। ବାହାରିବା ତ? ହଉ, କ'ଣ ହେଇଛି? ହଁ।
ମଝିରେ ବସିବ ନା।
ଓହୋ ହଉ।
ମୁଁ କହିଲି ଯୋଉଠି ବସି ବସି।
ତ ଭାଇମାନେ, ଏବେ ଆମେ ଟିକେ ରେଷ୍ଟ ନେଇଯାଇଛୁ, ଟିକେ ରହିଲୁ ଏଠି ବିଚ୍ ପାଖରେ। ଆଉ ଏଠି ଦେଖିପାରୁଥିବେ ଭାଇମାନେ ବି ଅଛନ୍ତି ଏଠି ବିଚ୍ ପାଖରେ, ବୁଲାବୁଲି କରୁଛନ୍ତି କେତେ ସାରା ଭାଇ। ଆଉ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା ଆଉ ଦେଖିବା କ'ଣ ହେଲାଣି। ଟାଇମ୍ 2ଟା 7 ଦେଖିପାରୁଥିବେ ଟାଇମ୍ ହେଇଛି। ଆଉ ଗୁଗଲ ଟାଇମ୍ 8ରୁ 1-2 ମିନିଟ୍ ଏମିତି ଡିଫରେନ୍ସ ଦେଖାଉଛି, ଆଉ ନହେଲେ କିଛି ନାହିଁ। ଆଉ ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ପୁଣି ଜଙ୍ଗଲ ରାସ୍ତା ଅଛି ନା ଫାଙ୍କା ରୋଡ଼?
ଜଙ୍ଗଲ ରୋଡ ଅଛି।
ଜଙ୍ଗଲ ରୋଡ।
ଜଙ୍ଗଲ ରୋଡ଼ ଅଛି ନା? ଆଚ୍ଛା, ହଉ, ଠିକ୍ ଅଛି।
ଯୋଉ କୁହନ୍ତି କୋଣାର୍କର କିଛି ଖତରନାକ ରୋଡ, ସେଆର ବି ଅଛି ଏବେ।
ସେଇଟା ନା, ଏଇଟା ତ ଲାଇଟ୍ ଜଳୁଛି।
ହଁ, ଏଇଟା ଏବେ ଲାଇଟ୍ ଜଳୁଛି, କୋଣାର୍କ ମାର୍କେଟ କ୍ରସ୍ କଲା ପରେ ସେଇଟା।
ହଉ, ଦେଖିବା। ସେ ଉଠୁନି, ଏପଟକୁ କାଟୁନ ନା ହବନି।
ପୁରା ଗାଡ଼ି।
ସବୁ ଜାଣିତା ଉଠେଇବୁ।
ଚାଲ, କଟିଗଲାଣି ଗାଡ଼ି ବା।
କାଚ ସବୁ ଟେକି ଦେଇଛ ତ? ହଁ। ଭୋଗ ଧରିଛି ଭାଇ, ରେଡ଼ି ତ? ହଉ। ଦି ଜଣ ବିଳିବିଳା ପାଟି ସାଙ୍ଗ ହେଇକି ବଇଛ କେ? ସେ ଘୋଡ଼େଇ ହେଇକି, ତମେ ବିନା ଘୋଡ଼େଇ ହେଇକି। ହଉ, ଜୟ ଗଣେଶ।
ସେ ଗଣେଶ ଯୋଉ କହିଲେନି, ସେଇ ହୋଟେଲଟା।
ଏବେ ତ ଦେଖିପାରୁଥିବେ ଲାଇଟ୍ ରୋଡ, ଆଉ ଦେଖିବା ଆଗକୁ ଅନ୍ଧାର ରୋଡ କୋଉଠି ଆମକୁ ମିଳୁଛି। ଆଉ
ଏଇଟା ଚାରିଟା।
ଏଇଠୁ କୋଉଠି କେତେ ବାଟ ଗଲା ପରେ ଅନ୍ଧାର ରୋଡ ଆସିବ?
ଏଇଠୁ ମିନିମମ୍ 3-4 କିଲୋମିଟର ଗଲା।
4-5 ଆଚ୍ଛା, ହଉ। ତ ଦେଖିପାରୁଥିବେ ଯେମିତି ଏଠୁ ଆହୁରି ପିପିଲି ରହୁଛି 45 କିଲୋମିଟର। ଆଉ ଏବେ ଅନ୍ଧାର ରାସ୍ତା ପୁଣି ଷ୍ଟାର୍ଟ ହବା ଲାଗିଛି। ଆଉ ସାଇଡ଼ରେ ଟିକେ ଟିକେ ଲାଇଟ୍ ଅଛି, ଆଉ ଆଗକୁ ଲାଇଟ୍ ଅଛି କି ନାହିଁ କେଜାଣି।
ଏବେ କୋଣାର୍କ ଥାନା ଆସିବ।
ନାଇଁ।
କୋଣାର୍କ ଥାନା ପରେ 1 କିଲୋମିଟର ପରେ, 1-1.5 କିଲୋମିଟର ପରେ ଅନ୍ଧାର।
ଆରେ, ଟିକେ ସାଇଡ୍ ଫାଇଡ୍ କି ଦେଖିକି ଚାଲୁଥିବ ହେଲା।
ଏଇନା କିଛି ନାହିଁ, ବହୁତ ଆଗେ।
ହଉ, ଦେଖିବା। ଆଗରେ କଣ ନିଆଁ ଫିଆଁ ଜଳୁଛି ନା କଣ? ଏ ଆଗରେ ଗୋଟା କଣ ଦେଖାଯାଉ, ଦେଖୁନ ନା।
ଲାଇଟଟା।
ଆଁ, ତଳେ ଲାଇଟ୍ ଜଳୁଛି।
ନିଆଁ କିଏ ଲଗେଇଥିବ?
ନାଇଁ, ଦୋକାନ ଲାଇଟଟା।
ଆରେ, କୁକୁର ଗୁଡ଼ା କଣ ଦୌଡ଼ିଲେଣି?
ତଳେ ନିଆଁ।
ଆଁ, କଣ ହେଇଛି? ସେମିତି ଆଗକୁ ସିଧା ଦୌଡୁଛି କୁଆଡ଼େ?
ସେ ଗାଡ଼ି ବା ଗୋଡ଼େଇବେ ସେ।
ଆରେ ନା, ଗାଡ଼ି ସେ ଗୋଡ଼ରୁ ସିଧା ଦୌଡୁଛି।
ହଁ, ଦୌଡ଼ୁଛି।
ନା, ଆଗରେ ଟିକେ ବଇଛି, ନିଆଁ ଜଳୁଛି। ମୁଁ କଣ ନିଆଁ ଜଳୁଛି?
ଥାନାଟା, କୋଣାର୍କ ଥାନା।
ଆରେ, ଏମିତି କଣ ବଇଛି? ଆଁ? ପାଗଳଟା ନା କଣ?
ଲାଗେ ଗଲ ଗଲ।
ପାଗଳ।
ହଉ, ଚାଲ, ଦେଖାଯାଉଛି ତ ଆଗ ଯାଏଁ ଲେଖା ଲାଇଟ୍ ଅଛି, କୋଉଠି ବନ୍ଦ ହଉଛି ଦେଖିବା।
ଟାଉନଟା ନାଇଁ ନା ଏନ୍ଏସି।
ଓହୋ।
ଏନ୍ଏସି ହେଇଗଲା।
ଆଉ ତ ଆଗରେ ଏଇ ଗୋଟେ ଅଂଶ ଅଛି।
ହଁ, ସେ ଅଂଶ ଯିବ। ଯେହେତୁ ୟେଲୋ କଲର ଗୋଟେ ଦେଖାଯାଉଛି, ଗୋଟେ ଟାଇପ ଭଳିଆ ଦେଖାଯାଉଛି।
ହଁ ହଁ ହଁ
ସେଇଠି ଜଷ୍ଟ ସେଇ ସିଧାରେ ଗୋଟେ ପିଲାଟାକୁ ଗାଁ ପଟେ ମାରିକି ଗଛରେ ଟାଙ୍ଗି ଦେଇଥିଲେ।
ହଁ, ଏମିତି?
ଲଭ୍ ଚକରରେ ସେ ପିଲା ଘର ନିମାପଡ଼ା।
ହଉ, ଥାଉ। କଣ ହେଲା? ଏଟା ବାଜିଲାଣି କଣ?
ସେ ଝିଅ ଡାକିକି ମାରିଦେଇଛନ୍ତି, ମାନେ ଝିଅ ଡାକିକିରି ଡାକିଦେଲା ଘରକୁ। ଝିଅ ଘରକୁ ଡାକିଲା, ତାପରେ ତା ବାପା ମା, ବାପା ଭାଇ ସବୁ
ହଁ, ସେ ଯାହା ବି ଥାଉ, ସେ କଥା ଛାଡ଼, ଆମକୁ କଣ ହଉଛି କଣ ନାହିଁ ଦେଖିବା।
କାମ ହେଇଛି ସେଇଟା କର। କିଏ ମଲା, କିଏ ମାରିଲା, କିଏ ତ ଗଲା।
ଏମିତି କିଏ ହଉଛି?
ଶୀତ ଲାଗେ।
ବାସ୍, ଏଇଠି ଏଇ ପ୍ରପର ଏଇ ସାଇଡରେ ବାଁ ପଟେ ଗୋଟେ ଗଛ ଅଛି ଏଇଠି।
ଏଇଠି ତ କେତେ ଗଛ।
ବାସ୍, ଏଇ ଗଛ, ଏଇ ସାଇଡରେ ଗୋଟେ ଗଛ ଅଛି।
ହଁ, ସେ କିଛି ବି ହେଇଥାଉ ତୁ।
ଏଇଟା ହମ୍ସ ଅଛି କଲେଜ, ଏଇଟା ହଉଛି କୋଣାର୍କ କଲେଜ ସାଇଡଟା।
କୋଉଟା, ଏପଟେ ନା ଏପଟେ?
ଏଇଟା ହଉଛି କୋଣାର୍କ କଲେଜ, ଏଇଟା ହମ୍ସ, ଏଇଟା କୋଣାର୍କ କଲେଜ, ଏଇଟା ଭଗବତୀ ମନ୍ଦିର। ଯୋଉ କୁହନ୍ତି ମା ଭଗବତୀ, ଏଇଟା ଭଗବତୀଙ୍କ ମନ୍ଦିର।
ଏ ଭଗବତୀ ମନ୍ଦିର ଆ ଭିତରେ ନା?
ହଁ, ଭଗବତୀ ମନ୍ଦିର। ଏଇଟା ଠାକୁରାଣୀ ମନ୍ଦିର, ଆଇଁଷ ଠାକୁରାଣୀ, ଏଇଟା ଆଇଁଷ ଖାଆନ୍ତି ସେ।
ଓହୋ।
ଏଇଟା କଲେଜ।
ଏଇଟା କଲେଜଟା ନା?
ଯୋଉଟା କି ମୋ କଲେଜ। ପଢୁଥିଲି।
କାହାକୁ ଦେଖିଲ?
ତମ କଲେଜ।
ମୁଁ ପଢୁଥିଲି।
ଏଇଠୁ ଅନ୍ଧାର ଷ୍ଟାର୍ଟ ହେଇଗଲା ନା କଣ?
ନାଇଁ, ଏଇଟା ହେଇନି, ଏଇଟା ଛକ ଆସିବ।
ଲାଇଟ୍ ତ ଅଛି।
ଏବେ କିଛି ଗୋଟେ ଛକ ଅଛି। ଛକ ପରେ ଆସିବ, ପେଟ୍ରୋଲ ଟ୍ୟାଙ୍କ ଗୋଟେ ଅଛି, ପେଟ୍ରୋଲ ଟ୍ୟାଙ୍କ କ୍ରସ୍ କଲା ପରେ। ତାପରେ ଅନ୍ଧାର ଷ୍ଟାର୍ଟ ହେଇଯିବ।
ଆଗରେ ହଁ, ଇଏ କଣ ଏମିତି ଖେଳିଲେଣି ଆଗରେ? ଏ ସାଇଡ୍ ଦିଅରେ।
ଯିଏ ଖେଳିଲେ ମଡ଼େଇ ଦେବ ନା କିଛି ବେଶୀ।
ଆଉ ତ ଲାଇଟ୍ ନାହିଁ ଏଇଠୁ ଆଉ ଆଗକୁ।
ଲାଇଟ୍ ନାହିଁ, ଏଇଟା ବଜାରଟା ଏଇଠି ସେଇ ଯୋଉ ନୀଳ ଅଛି ବଜାରଟା।
ଏଟା କି ବଡ଼ ମାର୍କେଟଟା କି?
ନାଇଁ, ଛୋଟ ବଜାରଟା। ଏମିତି ଗାଁ ଗହଳି ବଜାର ହୁଏନି ନା, ସେଇଭଳିଆ ବଜାର। ତାର ପେଟ୍ରୋଲ ଟ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ।
ତ ଘର ଫର ଅଛି ସାଇଡରେ ନା?
ଛୋଟ ବଜାରଟା। ମାନେ ଏଇଟା ପଞ୍ଚାୟତ ବନାଖଣ୍ଡି ବୋଲି, ଏଇଟା ପଞ୍ଚାୟତ।
ହଁ। ସେଠି କି କୁକୁର ଫୁକୁର ଶୋଇଛି ବାଟରେ ନା ବିଲେଇ? ବିଲେଇ।
ବିଲେଇ।
ନା, ଆଖିରେ ଲାଇଟ୍ ଜଳୁଛି ଦେଖୁନୁ।
ବିଲେଇ ବା ଏ ଭାଇ। ହଉ, ଦେଖିକି ଯିବା।
ସାଇଡ୍ ଫାଇଡ୍ ଚାହିଁଥିବ ଟିକେ, ଭଲ ହେଇଗଲା।
ଏଇଠି ତ ମୁଁ ତ କହୁଥିଲି ନା।
ଏ ଲୋକ ଆସୁଛନ୍ତି ପରା ସାଇକେଲ ଧରି।
ଏଇଟା ହଉଛି କ୍ଷୀର ଷ୍ଟୋର ଆଗରେ ଅଛି ନା, ଏ କ୍ଷୀର ଷ୍ଟୋର ଯୋଉ କମ୍ପାନୀ ବାଲା କାମ ସାରିକି ଫେରୁଛନ୍ତି।
ସିଫ୍ଟ ବି ଫେରୁଥିବେ 8 ଘଣ୍ଟା।
ସିଫ୍ଟ ସାରି ଫେରୁଥିବେ।
2ଟା ସରେ ନା ଡ୍ୟୁଟି, ସାରିକି ଆସିପାରିବେ। ପେଟ୍ରୋଲ ଟ୍ୟାଙ୍କ କ୍ରସ୍ କରିଗଲା।
ଏଇଟା ପେଟ୍ରୋଲ ଟ୍ୟାଙ୍କ ଗଲା ବୋଧେ।
ଗଲା। ଏବେ ଆଉ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଆଗରେ ଆସିବ। ଆଉ ଗୋଟେ ପେଟ୍ରୋଲ ଟ୍ୟାଙ୍କ କ୍ରସ୍ କଲା ପରେ ଯୋଉ ଜାଗାଟା ଆସିବନି ନା, ସେ ଜାଗାଟା ବହୁତ ଖତରନାକ। କିନ୍ତୁ ମୁଁ କହିବିନି କଣ ପାଇଁ, କାରଣ ମୁଁ ଜାଣିଛି ନା ଜାଗା ବିଷୟରେ।
ହଁ, ତୁ
ଜାଗାଟା କ୍ରସ୍ କଲା ପରେ ମୁଁ କହିବି। ତ ବାସ୍ ଏଇଠୁ ଏଇଠୁ ଷ୍ଟାର୍ଟ ହେଇଗଲା।
ଏଇଠୁ ଅନ୍ଧାର ଷ୍ଟାର୍ଟ ହେଇଗଲା।
କିନ୍ତୁ ଏଇ ଯୋଉ ଜାଗାଟା ନା ବହୁତ ଖତରନାକ ଜାଗା।
ହଁ, ହଉ, ଖତରନାକ ହେଲେ ଦେଖିବା।
ତା ବିଷୟରେ ମୁଁ କହିବିନି, କିନ୍ତୁ କ୍ରସ୍ କଲା ପରେ।
ହଉ, ଠିକ ଅଛି। ଏଇ ତେଲ ଟ୍ୟାଙ୍କ ସରିଲା।
ହଁ, ଏଇ ତେଲ ଟ୍ୟାଙ୍କ ସରିଗଲା।
ଏଇଟା ହେଲା ତେଲ ଟ୍ୟାଙ୍କଟା ଆଉ।
ହଁ, ଏଇ ଯୋଉ ବାସ୍ ଏଇଠୁ ଷ୍ଟାର୍ଟ ହେଲାନି ନା।
ହଁ, ମୋଟେ ଟିକେ କାଚ ସବୁ ଦେଖାଉନି କିଛି।
ଏଇ ଜାଗାଟା ବହୁତ ଖତରନାକ ଜାଗା।
ହଉ ହଉ, ଦେଖିବା। କୋଉଠିରେ ତ ବାଟ ଦେଖାଯାଉନି। ପାଟି ଚୁପ୍ କର, କୋଉଠି କଣ ସାଉଣ୍ଡ ଫାଉଣ୍ଡ ଟିକେ ଶୁଣିବା ହେଲା। ମୋଟେ ବାଟ ଦେଖାଉନି, ଧୀରେ ଧୀରେ। ଧୀରେ ଚାଲ, ଦେଖିବା କଣ ଶୁଣିବା କଣ ନାହିଁ।
40। କୁକୁର।
କଣ ଖାଉଛି ଏଠି? ଅବଢ଼ା ଧରି ସେ ଠିକ ଅଛି ଯେ।
ଶୋଇ ପଡ଼ିଛନ୍ତି।
ଶୋଇଛନ୍ତି ତ। ହଁ, ଶୋଇପଡ଼ ଶୋଇପଡ଼, ଚାହିଁଲେ ତମେ ଅସୁବିଧା କରିବ। ତୁ ଖସ ଖସ କାହିଁ କରୁଛୁ?
କାରଣ ମଶାଣିଟା ଆସିଲା ନା, ସେଥିପାଇଁ।
ହଁ, ଆସୁ ମଶାଣି, କଣ ଅଛି?
ଆମ ଗାଁ ମଶାଣି ତ, ସେଥିପାଇଁ।
ଆରେ ତତେ ଗାଁ ମଶାଣି ତମର ବୋଲି ତତେ ଡର ମାଡୁଛି।
ତ ଏଇ ସାଇଡଟା ହେଇ ଆସିଗଲା।
କୋଉଟା?
ଏଇପଟ ସାଇଡ।
କୋଉ ପଟ, ଲେଫ୍ଟ ନା ରାଇଟ୍? ଏଇପଟେ।
ଚାଲ।
ଭାଇ ମଶାଣି।
ଆମ ମଶାଣି ଗଲା, କ୍ରସ୍ କଲା, କ୍ରସ୍ କରିଗଲା।
କ୍ରସ୍ କଲୁ କାହିଁ ତ କିଛି ନାହିଁ।
ପଛପଟେ କ୍ରସ୍ କରିଗଲଣ।
ଓହୋ।
ଗଭର୍ଣ୍ଣମେଣ୍ଟ ମଶାଣି ଯେମିତି ପୋଡ଼ା ହୁଏନି, ସେଇ ଟାଇପ୍ର। ତ ଏଇ ଏରିଆଟା ବହୁତ ଖତରନାକ। ଏଇ ଏରିଆରେ ବହୁତ କିଛି ଆମର ହୁଏ।
ତାହେଲେ ଆମେ ବି ଖତରନାକ।
ଆମର ବି ରୋଷେଇ ସାରିକି ଆସିତ ବହୁତ ଜିନିଷ ଏଠି ଗଳି ପଡ଼େ ଅଟୋମେଟିକ୍।
ତାହେଲେ ଦେଖିବା।
ସେଠି ଗୋଟେ ଡକ୍ଟର ଫ୍ୟାମିଲି ରହୁଥିଲେ। ମାନେ କାରରେ କୋଣା ଯାଉଥିଲେ। ସେ ଯୋଉ ପେଟ୍ରୋଲ ଟ୍ୟାଙ୍କର ଆଗରେ ଗୋଟେ ଗଛ ଅଛି, ସେଇ ଗଛରେ ବାଡ଼େଇ ହେଇକି ସେ ସେଠି ମରିଯାଇଥିଲେ, ଟୋଟାଲ ଫ୍ୟାମିଲି। ତାପରେ ଆମ ଗାଁର ସେମିତି ତିନି ଜଣ ଯାଉଥିଲେ ଟାଙ୍କିକି ତେଲ ପକେଇ କୋଣା ଯିବେ ବୋଲି। ପଛପଟେ ଗୋଟେ ପିଲା ଗଳି ପଡ଼ିଲା, ମାନେ ବ୍ରେକ୍ ମାରୁ ମାରୁ ସେ ପିଲା ସ୍ପଟ୍ ସେଇଠି ମୁଣ୍ଡ ପଛ ମୁଣ୍ଡ ମାଡ଼ ହେଇକି ସେ ମରିଯାଇଥିଲା। ତାପରେ ସେଠୁ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ଏଇ ମାସେ ଦେଢ଼ ମାସ ହବ। ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଫଗଡ଼ା ହେଇକିରି ତା ସ୍ୱାମୀ ତାକୁ ମାରିକି ଆଣିକି ସେଇ ଗାଡ଼ିଆ ପାଖରେ, ଗୋଟେ ଗ୍ୟାସ୍ ଟ୍ୟାଙ୍କ ସେଇଠି ଅଛି, ସେ ଗାଡ଼ିଆ ପାଖରେ ପକେଇ ଦେଇଗଲା ଜଷ୍ଟ। ସେଇଠି ପକେଇଦେଲା। ସିଏ କିନ୍ତୁ ବାହାରୁଛି ନା ଗାଁରେ କୁହନ୍ତି। ବୁଝିଲ, ଏଇଟା ହେଉଛି ସେ ରୋଡ଼ର ଖତରନାକ। କିନ୍ତୁ ଆମ ସହିତ ସେମିତି କିଛି ହେଲାନି ଆଜି।
କିଛି ନାହିଁ, କିଛି ହବନି, କଣ ହବ? ଗାଡ଼ି ବି ଆସୁଛି ନା ରୋଡ଼ରେ, ଏଇ ଗୋଟେ ଗୋଟେ ଗାଡ଼ି ତ ଆସୁଛି। କଣ ହେଇଛି?
ଟିକେ ସ୍ମେଲଟା ବାହାରେ ଦେଖିବା କଣ ହଉଛି।
ମେଲ ଦବୁ।
ଲକ୍ କରିଦେଇଛନ୍ତି।
ତୁ କାଚ ଫାଚ ଖୋଲୁନା ଜମା।
କିଛି ହବନି ଏଠିକି, ଆଉ ଡର ନାହିଁ, ସେଇଥିପାଇଁ ମୁଁ ତ।
ଏଇ ଆଗରେ କଣ ଗାଈ ନା କଣ? ହଁ, ଗାଈ। ସବୁ ଯାହା ହବ ତୁ ବୁଝିବୁ।
ହଁ, କାରଣ ଏଠିକି ଆଉ ଏଥିପାଇଁ ଡର ନାହିଁ, କାରଣ ଏଠି କିଛି ରିସ୍କ ଜିନିଷ ନାହିଁ।
ହଉ।
ଏ ଛକ ମକ, ମୁଁ ଏଠି ଡେଲି ପ୍ରୋଗ୍ରାମ କରିବାକୁ ଯାଉଛି ନା। ଏକୁଟିଆ ଫେରେ ତ ମୁଁ ଜାଣିଛି ଏପଟେ ଆଉ ଏଠି କିଛି ମାନେ ରିସ୍କ ଜାଗା ନୁହେଁ। ଏଠି ବିଲୁଆ ଆ ଭିତରେ କେବଳ।
ରାସ୍ତା ଉପରେ ବିଲୁଆ କେମିତି ଅନଉଛନ୍ତି। ଇଏ ଚାହୁଁଛି କଣ ଆମକୁ କେମିତି?
ଏଇ ରୁ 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 ରୁ।
ତୁ ଖୋଲ ନା, ଖୋଲ ନା, ସବୁ ଯୋଉ ଖୋଲିବୁନି ତତେ ମନା କଲି।
ଖୋଲନି, ଖୋଲନି, ରୁହ ରୁହ ରୁହ, କୁଆଡେ ଯାଉଛି ଦେଖିବା।
ସେ ଯୁଆଡେ ଯାଉ ଚାହୁଁଛି ରହିକି କଣ ମୁଁ ଦେଖ।
ରୁହ ରୁହ ରୁହ, ବିଲୁଆ ଚାହିଁଲେ ଭଲ।
ଯୁଆଡେ ବି ଗଲେ ଚାହୁଁଛି ଆମକୁ, ଦେଖୁଛ ତ?
ସାଇଦ ଆମ ସହିତ କିଏ ଅଛି?
ହୁଁ?
ଫାଇନାଲ କିଏ ଆମ ସାଥିରେ ଅଛି?
ପଳେଇ ଚାଲ, ପଳେଇ ଚାଲ।
ବିଲୁଆ ଚାହୁଁଛି ସେଠି ରହିକି, ମାନେ ହଲୁନି ଦେଖ।
ଆମ ସହିତ କିଏ?
ବିଲୁଆ ଗାଡି ଦେଖିଲେ ପଳେଇବା କଥା।
ମୋ ଦେହ ବି ଶୀତ ହଉଛି।
ହେଁ?
ଦେହ ବି ଶୀତ ହଉଛି। ଫାଇନାଲ ଆମ ସହିତ କିଏ ଅଛି?
ସେ ଥାଉ, ହେଲେ କିଛି ତ ଗୋଟେ ଝଲକ ଦେଖୁ। ଗଛ ଫଛ ହଲଉ କି କଣ କରୁ?
ଆମେ ମଣିଷ ନା, ଆମ ମଧ୍ୟରେ ସେ କଳା ନାହିଁ, ଆମକୁ କୁଆଡେ ଦେଖେଇବ ସେ? କିନ୍ତୁ final ତାଙ୍କୁ ଦେଖାଯାଉଛି ନା।
ଆରେ କଳା କଣ ଧଳା? ଆଉ ତାଙ୍କୁ ତ
ତାଙ୍କୁ ଦେଖାଯାଉଛି, ନହେଲେ ସେ ହନେଇବାର କାରଣ କଣ? ଗୋଟେ ଗାଡି ଲାଇଟ୍ ପଡିବନି, ସେ ଭୁସ୍କିନ ଦୌଡ଼ିକି ପଳେଇବେ।
ଆରେ କିଏ ବି ଥିଲେ କୁକୁର ବି ବହୁତ ଜୋରେ ଭୁକିଥାନ୍ତା।
ସେ ଦୌଡ଼ିକି ଯାଉଛି। ଏତେ ରହୁଛି କଣ ପାଇଁ?
କୁକୁର ତ ନାହାନ୍ତି ରୋଡରେ ନା, କାହାନ୍ତି?
ଯୋଉଠି ଯେତେ ଆଡେ ବି ଦେଖିଛେ କୁକୁର ଭୁକିଥାନ୍ତେ ନିହାତି।
କିଛି ତ କିଛି ଇଏ ହେଇନି।
କିଛି କୁକୁର ବି ଭୁକି ନାହାନ୍ତି।
ବିଲୁଆଟା ହନେଇଲା ବି ବହୁତ ଖରାପ।
ହଉ ଦେଖିବା ଚାଲ, ଯୋଉଠି ଯାହା ହବ ଦେଖାଯିବ। ଏଇଠି ଲୋକ କାମ କରୁଛନ୍ତି, ଗାଡି କଣ ହଉଛି।
କିନ୍ତୁ ଅଜବ କଥା, ମୁଁ କେବେ ରୋଡରେ ବିଲୁଆ ଦେଖିନି, ଫାର୍ଷ୍ଟ ଟାଇମ ଦେଖିଛି। ମାନେ କେମିତି?
ଆରେ ବିଲୁଆ ତ ରୋଡରେ ବାହାରିବେ।
ମୋ ଘର ନା, ମୁଁ ଡେଲି ଯିବା ଆସିବା କରୁଛି ଏପଟେ ତ।
ହଉ ଦେଖିବା, ଆଉ ଚାଲ ଦେଖିବା, ଦେଖିବା ବାଟରେ କଣ ହଉଛି ଆଉ। ମୁଁ ତ କହୁଛି କିଛି ଗୋଟେ ଗଛ ଫଛ ହଲା କି ଡିଆଁ ଡିଇଁ କର କି କିଛି ଗୋଟେ ଆବାଜ କର, କଣ ହଉଛି ଦେଖିବା। ଟାଇମ ଦେଖିପାରୁଥିବେ ଆସି 2:32।
କିଏ ଗୋଟେ ଗାରେଇ ଦେଇଗଲା କି?
ଗାରେଇ ଦେଲା କି ଆଗଟା? ପୋକ ହେଇଥିବ, ପୋକରେ ଇଏରେ ପାଣି ଟିକେ ମାରି ବସିଥିଲା। ହଁ, ପୋକ।
ତାପରେ ବି ଚିହ୍ନ ଆସିବ ଦେଖିବ।
ହୁଁ? ଶୁଖିଗଲା ଆସୁଛି କି?
ଦେଖାଯାଉଛି।
ମନ୍ଦିର ନା କଣ?
ମନ୍ଦିର। କ୍ରସ୍ କରିଗଲା ପରେ ଅଣ୍ଡରଗ୍ରାଉଣ୍ଡ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ନିମାପଡ଼ା ମାର୍କେଟର ଯୋଉ ଛକଟା ଦେଖିପାରୁଥିବେ, ଯୋଉ ବ୍ରିଜଟା ଆଗରେ ଅଛି। ଏଇଟା ହେଲା ନିମାପଡ଼ାର ବ୍ରିଜ ଯୋଉ ଅଛି। ଏଇଟା କି ନଦୀ ତ ମୁଁ ଜାଣିନି। ଏଇଟା କି ନଦୀରେ ସବୁଜ?
ଏଟା କୁହନ୍ତି ଗୁଲଗୁଲା ବ୍ରିଜ।
ଗୁଲଗୁଲା ବ୍ରିଜ?
ବ୍ରିଜ ନା ଗୁଲଗୁଲା ବ୍ରିଜ।
ଏଟା ସତରେ କରେ?
ସତରେ ଗୁଲଗୁଲା ବ୍ରିଜ, ମଜା କରୁନି ରାଣ।
ଆଁ?
ସତରେ ଗୁଲଗୁଲା ବ୍ରିଜ, ମଜା କରୁନି।
ଏମିତି ଗୁଲଗୁଲା ବ୍ରିଜ?
ବ୍ରିଜ ନା ଗୁଲଗୁଲା ବ୍ରିଜ।
ଆରେ ତତେ ଭୂତ ଭୂତ ଲାଗିଲା କି ରେ?
ଆରେ ସତରେ ଗୁଲଗୁଲା ବ୍ରିଜ, ମୁଁ ମଜା କରୁନି।
ଆଚ୍ଛା ହଉ, ଠିକ ଅଛି। ସେ ଯାହା ବି କହୁଛି, ଗୁଲଗୁଲା ବ୍ରିଜ କଣ କୋଉ ନଈ ମୁଁ ତ ନାଁ ଜାଣିନି। ଆଉ ଦେଖିପାରୁଥିବେ ନିମାପଡ଼ାର ମାର୍କେଟ ରହିଲା। ଆଉ ଯୋଉ ଭୂତ ଫୂତ ଭାଇ, ଏଗୁଡ଼ା ପୁରା ଫେକ୍, ମିଛ କଥା କହୁଛନ୍ତି। ଭୂତ ଥାଇପାରନ୍ତି, ମୁଁ ମନା କରୁନି, ଯେହେତୁ ଠାକୁର ଅଛନ୍ତି, ସେମାନେ ବି ଅଛନ୍ତି। ତ ଏଇଟା ଯୋଉ ମିଛର ଯୋଉଟା ଏଇଟା ଚାଲିଛି ନା, ଭୂତ ଗୋଡ଼େଇବ, ଭୂତ ଏଇଟା କରିବ, ଭୂତ ସେଇଟା କରିବ, ଭାଇ ଟୋଟାଲ ମିଛ କଥା। ଆଉ ଅବଢ଼ା ଧରି ଭାଇ ବସିଛନ୍ତି ପୁରା, ଆଉ ସେ ତ ଶୋଇଛନ୍ତି ନିଦରେ। ଆଉ ତ ଦେଖନ୍ତୁ, ଏଇତ ରହିଲା ମାର୍କେଟ। ଆଉ ତ ଭୂତ ଫୂତ କିଛି ନାହିଁ। ଆଡ଼କୁ ତ ଲାଇଟ୍ ଚାଲିବ, କୋଉଠି ବାଟରେ ଟିକେ ଟିକେ ଅନ୍ଧାର ଅଛି, ନହେଲେ ଭୂତ ଭୂତ ଭାଇ ଟୋଟାଲ ମିଛ କଥା। ଆମକୁ କିଛି ବି ନା ସାଉଣ୍ଡ ନା ଗଛ ହଲିଆ କିଛି ସେମିତି ନାହିଁ। ଆଉ ଥଣ୍ଡାରୁ ମୋ ତଣ୍ଟିଟା ଟିକେ ଆବାଜ ପୁରା ମାନେ ଅଲଗା ଟାଇପ୍ର ଶୁଣା ଯାଉଥିବ ଆପଣମାନଙ୍କୁ।
ଫିଲ୍ ବି ହେଲାନି।
କିଛି ବି ମାନେ ଭୂତର ଫିଲ୍ ନାହିଁ, କିଛି ବି ନାହିଁ।
କିଛି ଆମକୁ ଲାଗିଲାନି ଯେ ଗୋଟେ କିଛି ଗୋଟେ ଆସୁଛି
କି ସ୍ପିରିଟ ଅଛି କି କଣ ନା କିଛି ଗୋଟେ ଆବାଜ ବି ନାହିଁ, କିଛି ନାହିଁ।
ସେଥିପାଇଁ ବି ଲେଟ୍ ହେଲା, ଆମେ 30 40 20।
ହଁ, ପୁରା ବହୁତ ସ୍ଲୋ ସ୍ଲୋ ବି ଆସିଲୁ। ଆଉ ମାନେ ଡୋର ଫୋର ଖୋଲିକି ବି ମୁଁ କହିଲି ନାଇଁ, ବନ୍ଦ କରି ଯିବା, କିଛି ବି ହେଇପାରେ, କଣ ନାହିଁ ଆମକୁ ତ ଜଣା ନାହିଁ ନା। ସେଇଟା ଦେଖିବା ଆଗକୁ କଣ ହଉଛି କଣ ନାହିଁ। ଯେପର୍ଯ୍ୟନ୍ତ ଆମେ ଘରେ ସେଫଲି ନ ପହଞ୍ଚିଛୁ, ଆମ ସାଙ୍ଗରେ କିଛି ବି ଘଟିପାରେ ନା କଣ?
ନିହାତି।
ସେଟା ତ ଠିକ କଥା।
ସେଇଟା ତ ପ୍ରଥମରୁ ବି ଏପର୍ଯ୍ୟନ୍ତ ଯୋଉଟା ଆମର ମେଜର ପଏଣ୍ଟ ଥିଲା, ହେଇନି।
ହଁ। ହଁ, ସେଇଟା ଆମେ କ୍ରସ୍ କରି ପଳେଇ ଆସିଲୁଣି ଅଲରେଡି।
ଏମିତି କି ଯୋଉଟା ଆମେ କୁହ ଯେ ଆମ ଘର, ଆମ ରାସ୍ତା, ସେଇ ଜାଗାରେ ବି କିଛି ନା କିଛି ହେଇଯାଇ ଆଉ ଗୋଟେ ଦୂରରେ ବି ହୁଏ ନା।
ବାସ୍ ବାସ୍ ବାସ୍।
ଦେଖିବା, ଘରେ ସେଫଲି ପହଞ୍ଚିଗଲେ ସବୁଠାରୁ ବେଟର।
ବାସ୍। ଜୟ ଜଗନ୍ନାଥ। ତାର ମେସେଜ ଆସୁଛି, ଜୟ ଜଗନ୍ନାଥ। ଠିକ ଅଛି ଭାଇ, ଚାଲ ଆଗକୁ ଯିବା, ଦେଖିବା କଣ ହଉଛି କଣ ନାହିଁ। ଏଇଠୁ ପୁଣି ଅନ୍ଧାର ରାସ୍ତା ବି ଷ୍ଟାର୍ଟ ହେଇଗଲାଣି।
ଆମେ ଏକରେ କାହିଁ ଯିବା, ପଳେଇବା ଏନ୍ଏଚ୍ ଦେଇକି।
ଏନ୍ଏଚ୍।
ଚାଲ, 100 ଟଙ୍କା କଟିବ, ଚାଲ।
ଚାଲ, ଯୋଉ ପଟେ ଚାଲୁଛ ଚାଲ, କିଛି ନାହିଁ।
ହଁ।
ଏପଟେ ଗଲେ ଟିକେ ରିସ୍କ ନେଇଥାନ୍ତେ।
ହେଇଗଲା ପରା।
ଏପଟେ ରିସ୍କ କଣ?
ଏପଟେ ଜୋର ଅନ୍ଧାରିଆ ଏରିଆ, ଜଙ୍ଗଲ ଏରିଆ।
ନାଇଁ ମ,
ସେମିତି କିଛି ନାହିଁ ରେ, ଲୋକ ଉଠି ଫୁଲ ତୋଳିଲେଣି ଆଉ।
ଆଉ ଜଙ୍ଗଲ ଏରିଆ ଆଉ ଅଛି।
କିନ୍ତୁ ଏଇଟା ବି ସେ ଶଳା ସେ ଖରାପ ରାସ୍ତା।
ଲୋକ ଉଠି ଫୁଲ ତୋଳିଲେଣି ବା।
ଚଳିବ ଆଉ କଟଲି ଟୋଲଗେଟ୍ ଟା ତ
ନା, ଟୋଲଗେଟ୍ କଣ କିଛି ସେଥିରେ କିଛି ନାହିଁ।
ଚାଲ।
କିଛି ଅସୁବିଧା ନାହିଁ।
ମେନ୍ ଏପଟେ ଯୋଉ କିଛି ନାହିଁ, ମେନ୍ ତ ଲୋକ ଉଠି ଫୁଲ ତୋଳିଲେଣି, 3ଟା ବି ଟାଇମ୍ ଆସିଗଲାଣି।
ବାସ୍।
ଆଉ କଣ ଭୂତ କି ଭୂତ।
ଚା ଟିକେ ପିଇକି ଶୋଇପଡ଼ିବ।
ଆରେ ଭାଇ, ଦେଖିପାରୁଥିବେ କି ରୋଡ, ମାନେ ପୁରା କୁହୁଡିରେ ଆଗ କିଛି ବି ଦେଖା ହଉନି ରୋଡ ଯେମିତି ଦେଖିପାରୁଥିବେ। ଆଗ କ୍ଲିୟର କଲେ ବି ଆଗ ଦେଖା ହଉନି। କୁହୁଡି ପୁରା ମାନେ ମାଡି ଯାଉଛି, ଭୋର ଟାଇମ ଟା ହେଲାଣି ନା, କୁହୁଡି ପୁରା ଆଗକୁ ପୁରା ମାଡି ଆସୁଛି।
ସେ ଧଳା ଗାର ଦେଖି ଦେଖି ଯା।
ହଁ, ଗୋଟେ ଗୋଟେ ଜାଗାରେ ଏମିତି କ୍ଲିୟର ଦେଖାଉଛି, ମାଡି ଆସୁଛି ଭାଇ ପୁରା କୁହୁଡି, କିଛି ଦେଖା ହଉନି। ଖାଲ ମଟି ଧୀରେ। ଆଗରେ କଣ ବ୍ରିଜ ଫ୍ରିଜ ଅଛି କି?
ହଁ, ବ୍ରିଜଟା।
ଏ ନର୍ମାଲ ବ୍ରିଜ ଗୁଡ଼ା।
ଆଚ୍ଛା, ଏଇଟା ତ ଛୋଟଟା। ବୋପା, ଦେଖାଯାଉନି କିଛି ଆଉ ଅନ୍ଧାରରେ। ଆଗରୁ ଗୋଟେ ଗାଡି ଯାଉଛି, କିଛି ବି ଦେଖାଯାଉନି, ଖାଲି ଲାଇଟ୍ ଦେଖାଯାଉଛି, ସେ ବି ବହୁତ ଝାପ୍ସା। ଏମିତି କଣ କୋଉଠି ଅଛି ଏ ବାଣ ଧୂଆଁ ସବୁ ନା? ହଁ, ଆଉ ବାଟ କିଛି ଦେଖାଯାଉନି ଟୋଟାଲି।
ପାଣି ମାରନି, ସେ କୋଉଠି ପୁରା ପଡିଛି ସେଇଟା।
ପୁରା ପ୍ରବଳ କୁହୁଡି ହେଇଛି।
ଫୋର୍ ଇଣ୍ଡିକେଟର ଦେଇଛି?
ହଁ, ଦିଆହେଇଛି ନା, ଦିଆ ବନ୍ଦ କରିଦେଇଥିଲ। ଗାଡି କେତେ ଟୋଟାଲି 10ରେ ବି ଚାଲିନି। ଆଉ ବାଟ ତ ଦେଖାଯାଉନି, କଣ ଚାଲିବ ଭାଇ? କି ବଇଛି ନା କଣ?
ଏଇ ତ ଝଲକ।
ହଁ, ଏଇ ଝଲକ ଦେଖେଇଥିଲା କି ଆମକୁ ନା?
ନା, କୋଉଠି ପଡୁଛି, ତା ଆଗରୁ ପଡୁଛି।
ହଁ।
ଚାଲ, ସରିଯିବ। କୋଉଟା ସବୁ ଜାଗାରେ ନଥାଏ, କିଛି ଅଳ୍ପ ବାଟ ଥାଏ।
ହଉ।
ତ ଯେମିତିକି ଦେଖିପାରୁଥିବେ, ଆଗରେ ମାନେ ରୋଡରେ ପୁରା କୁହୁଡି ବହୁତ ଜୋରରେ, ଆଉ ଲୋକ ବି ଯିବା ଆସିବା କଲେଣି। ଆଉ ଟାଇମ୍ ଆସିଗଲାଣି 3ଟା 17, ଆଉ 3ଟା 17 ଲୋକ ଉଠି ଫୁଲ ଫୁଲ ତୋଳା ତୋଳି କଲେଣି। ଆଉ ଆମେ ଯୋଉଟା ମାନେ ବହୁତ ଦେଖିଥିଲୁ ୟୁଟ୍ୟୁବରେ ଭିଡ଼ିଓ, ଏମିତି ହଉଛି ସେମିତି ହଉଛି, ଆମ ସହିତ ଏଇଟା ଘଟିଲା ସେଇଟା ଘଟିଲା, ଭାଇ ସେମିତି କିଛି ନାହିଁ। ଆଉ ଭୂତ ଦେଖିବାକୁ ଅପେକ୍ଷା କରି କରିକି ଆଉ ଭାଇମାନେ ପଛରେ ଶୋଇଲେଣି, ସବୁ ଶୋଇପଡ଼ିଲେଣି।
ଆମ ଅବଢା।
ଅବଢା ଫବଢା ଧରି ପୁରା ସବୁ ଶୋଇଛନ୍ତି। ନିଦ ଭାଙ୍ଗିଲା ଏବେ, ଲାଇଟ୍ ପଡ଼ିଲେ ନିଦ ଭାଙ୍ଗୁଛି।
ଅବଢା ଖାଇସାରିଲୁଣି।
ଓହୋ, ହଉ ଶୋଇପଡ଼ ଶୋଇପଡ଼, କିଛି ତ ଦେଖିବା ମିଳିନି, ମିଳିଲେ ଡାକିବୁ ତମକୁ ଆଉ।
ହମ୍ପସଟା ହେଇଥିଲା।
ହଁ, ହମ୍ପସଟା ହେଲା। ହଉ ଠିକ ଅଛି, ଚାଲନ୍ତୁ ଯିବା ଆଗକୁ ଦେଖିବା ଆଉ।
ଆପଣମାନେ ବି ଯଦି କେବେ ଚାହୁଁଛନ୍ତି ବି ଅବଢା ନେଇକି ଆସନ୍ତୁ, କାରରେ।
ନେଇକି ଆସିପାରିବେ ରାତିରେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ବିନ୍ଦାସ ଆସିବେ।
ଆରାମସେ ଆସନ୍ତୁ।
କିନ୍ତୁ ଆମ ରିସ୍କରେ କେବେ ଆସିବେନି, ଯେମିତିକି ଆମେ ଲେଟ୍ ନାଇଟ୍ ଧରିକି ବସିଲୁ, ଆସିଲୁ, ଇଏ କଲୁ ସିଏ କଲୁ।
ଆମେ ଭିଡିଓ ପାଇଁ
କଣ ପାଇଁ ନା ଗୋଟେ ଜଣେଇବା ପାଇଁ ଆପଣଙ୍କ ପାଇଁ ଲେଟ୍ ନାଇଟ୍ରେ ଜଣେ ନେଇକି ବି ଆସିପାରିବ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଜଙ୍ଗଲ ରାସ୍ତା ହଉ, ଯୋଉ ରାସ୍ତା ହଉ, ମଶାଣି ଫଶାଣି ସେମିତି କିଛି ନାହିଁ ଭାଇ। ଆଉ ଏଇଟା ଯାହା ସହିତ ହଉଥିବ ନ ହଉଥିବ ସେଟା ତ ମୁଁ କହିପାରିବିନି, ଆଉ କିନ୍ତୁ ଏମିତି ଆମ ସହିତ ବି କିଛି ହେଇନି ଏବେ କିଛି ହବ ବି ନାହିଁ, କାରଣ ଆଉ ଏଇଠୁ ବି ମେନ୍ ରୋଡ଼ ଅଳ୍ପ ବାଟ ଆମକୁ ଲାଗୁ, କେତେ ବାଟ କିଲୋମିଟର ହବ?
ଆଉ 5-7 କିଲୋମିଟର ଭିତରେ।
5-7 କିଲୋମିଟର ହବ, ସେମିତି କିଛି ବି ହେବା ନାହିଁ। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଭାଇମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ପିପିଲି, ଯୋଉ NH ଯୋଉ ହାଇୱେଟା ଅଛି, welcome to Puri ଲେଖା ହେଇଛି, ତ ସେଇଟା ଦେଖୁଥିବେ। ଏଇଟା ରହିଲା ଓଭର ବ୍ରିଜ, ଆମେ ଯାଉଛୁ, ଆଉ ତଳେ ରହିଲା NH ଦେଖିପାରୁଥିବେ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ NHରେ। ଆଉ ଯେମିତିକି ଅନ୍ଧାର ରୋଡ, ଆଉ କିଛି ଭୂତ ଫୂତ ଭାଇ ଟୋଟାଲ ମିଛ ହେଲା। ଦେଖନ୍ତୁ ଏବେ ଆଗକୁ ଆମେ ଯାଉଛୁ, ଆଉ NH ତ ପଳେଇଲୁ, ଏପଟେ ତ ଗାଡ଼ି ସବୁବେଳେ ଯିବା ଆସିବା, ଆଉ ଲାଇଟ୍ ବି ଲାଗିଛି, ସେମିତି କିଛି ନାହିଁ ଭାଇ। ଆଉ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ Finally NH। Time ଦେଖିପାରୁଥିବେ, 3ଟା 32 ହେଇଗଲାଣି ଆସି। ଏବେ ଫାଇନାଲି ଆମେ ମାନେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭୁବନେଶ୍ୱର ହାଇଟେକ୍। କଣ ହେଇଛି? ଭୁବନେଶ୍ୱର ହାଇଟେକ୍ ଛକରେ। ଆଉ ତ ଶୋଇପଡ଼ିଲେଣି ସବୁ। କିନ୍ତୁ ମିଛରେ କାହିଁ ଉଠୁଛୁ? ଶୋଇଥା ଶୋଇଥା। ତ ଆମେ ସବୁ ଶୋଇ ଯାଇକି ଉଠିଲେଣି ଆସି। ଆଉ ଟାଇମ୍ ଦେଖିପାରୁଥିବେ 3ଟା 55, ଅଲରେଡ଼ି 4ଟା ବାଜିଗଲା। ଆଉ ଯେମିତି ଭୂତ ଫୂତ ଏଗୁଡ଼ା ସବୁ ମିଛ, ମୁଁ ବାରମ୍ବାର ଏଇ କଥାଟି କହୁଛି। ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଗଲାଣି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଦେଖା ହବ କାଲି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching. Bye, good night. ଏବେ ସକାଳ ହେଲାଣି, ଗୁଡ୍ ନାଇଟ୍। ଓକେ।